ଗ୍ୟାସ୍ର କମନ୍ କଜ୍ କ'ଣ?
ଯେତେବେଳେ ଆମର ତେଲ ମସଲାର ଇଣ୍ଟେକ୍ଟା ବଢ଼ିଯାଏ, ତ ସେତେବେଳେ ଗ୍ୟାଷ୍ଟ୍ରାଇଟିସଟା ବଢ଼େ।
ଆଜିକାଲି ଲୋକ ଲାଇଫଷ୍ଟାଇଲ୍ ପାଇଁ ବହୁତ ସମୟ ଖାଲି ପେଟରେ ରହୁଛନ୍ତି। ଏଇଟା ଗ୍ୟାଷ୍ଟ୍ରିକ୍ ସମସ୍ୟାର କାରଣ ହେଇଥାଇପାରେ କି?
ଖାଲି ପେଟରେ ଯଦି ଆପଣ ଲମ୍ବା ଡ୍ୟୁରେସନ୍ ରହିବେ, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବା କଥା ହବ।
ଯଦି ଗ୍ୟାଷ୍ଟ୍ରିକ୍କୁ ଆମେ ଅବହେଳା କରିବା, ତାହେଲେ ଫ୍ୟୁଚରରେ କ୍ୟାନ୍ସର ହେଇପାରେ କି? ୱାର୍କ ଫ୍ରମ୍ ହୋମ୍ କଲଚର ବି ଷ୍ଟାର୍ଟ ହେଇଗଲାଣି, ତ ସେ ଅନୁସାରେ ଲେଟ୍ ନାଇଟ୍ ଶୋଉଛନ୍ତି ବି, ଗ୍ୟାଷ୍ଟ୍ରିକ୍ର ସମସ୍ୟା ହେଇପାରେ?
ନିଦ ଯଦି ଆଡିକୁଏଟ୍ ନ ହେବ, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବ।
ଆଫ୍ଟର 50 ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ତା କେତେ କମ୍ପ୍ଲିକେଟେଡ୍ ଥାଏ?
ଏଇଟା କେବଳ ଗ୍ୟାଷ୍ଟ୍ରାଇଟିସ୍ ଛଡ଼ା ଅନ୍ୟ କିଛି କାରଣ ବି ଥାଇପାରେ।
ଯଦି ଗ୍ୟାଷ୍ଟ୍ରିକ୍ ହେଇଛି, ତାହେଲେ କେଉଁ ପ୍ରକାର ଟେଷ୍ଟ କରିବା ଦରକାର?
କେବଳ ଏଣ୍ଡୋସ୍କୋପି ହିଁ ଗୋଟେ ମାଧ୍ୟମ, ଆଉ କିଛି ମାଧ୍ୟମ ନାହିଁ।
ଥରେ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲା, ସାରା ଜୀବନ ମେଡ଼ିସିନ ଖାଇବେ? ଅଲସର ମାନେ କ'ଣ କ୍ୟାନ୍ସର?
ଅଲସର ମାନେ କ୍ୟାନ୍ସର ନୁହଁ। ସବୁ ଅଲସର କ୍ୟାନ୍ସର ନଥାଏ।
ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ପୋଡ଼କାଷ୍ଟକୁ। ତେବେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଘରେ ଘରେ ଅଛି। ଆପଣମାନେ ବି ଯଦି ଏଇ ପ୍ରୋବ୍ଲେମରେ ପୀଡ଼ିତ ଅଛନ୍ତି, ତାହେଲେ ଆଜିର ଏଇ ପୋଡ଼କାଷ୍ଟ ଆପଣମାନଙ୍କ ପାଇଁ। ଆଜିର ଚର୍ଚ୍ଚା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ପରମାନେଣ୍ଟଲି ଦୂର କରିପାରେ ବା ଆପଣଙ୍କ ସଲ୍ୟୁସନ୍ ଆପଣଙ୍କୁ ମିଳିଯାଇପାରେ। ଏବଂ ଗ୍ୟାଷ୍ଟ୍ରିକ୍ ଉପରେ ପୋଡ଼କାଷ୍ଟ କରିବା ପାଇଁ ଆମ ଭିଉଅର୍ସ ମାନେ ଆମକୁ ଅଧିକାଂଶ ମାତ୍ରାରେ ସଜେସନ୍ସ କରିଥିଲେ, ଆମକୁ ଫିଡ଼ବ୍ୟାକ୍ରେ ଜଣେଇଥିଲେ। ତେଣୁକରି ଆଜି ଏ ପୋଡ଼କାଷ୍ଟକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଆଜି ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ senior consultant gastroenterologist, hepatologist, Care Hospitals ଭୁବନେଶ୍ୱରରୁ ଡକ୍ଟର ଅଂଶୁମାନ ସିଂ ସାର୍। ଚାଲନ୍ତୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମର ପୋଡ଼କାଷ୍ଟକୁ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ କି ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ସମସ୍ୟା କାହିଁକି ହୁଏ, ଆଉ ଏ ପୋଡ଼କାଷ୍ଟ ମାଧ୍ୟମରେ ଆମେ କ'ଣ ଆମ ଦର୍ଶକମାନଙ୍କୁ କହିପାରିବା କି ଏଇଟା ପରମାନେଣ୍ଟଲି ପୁରାପୁରି ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ, ଗ୍ୟାଷ୍ଟ୍ରାଇଟିସଟା ହେଉଛି ବହୁତ କମନ୍ ପ୍ରୋବ୍ଲେମ୍। ଘରେ ଘରେ ସମସ୍ତଙ୍କୁ ଗ୍ୟାଷ୍ଟ୍ରାଇଟିସ୍। ଆଗରୁ ଆମେ ଦେଖୁଥିଲୁ କି ମିଡିଲ୍ ଏଜ୍ ଲୋକ ଆଉ ଏଲ୍ଡରଲି ଲୋକଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଥିଲା। ଆଜିକାଲି ଛୋଟ ପିଲାଙ୍କୁ ବି ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ଆଉ ଯେଉଁମାନେ ଜବ୍ କରୁଛନ୍ତି, ମାନେ ୟଙ୍ଗ ଏଜ୍, ସେମାନଙ୍କୁ ହେଉଛି, ଓଲ୍ଡ ଏଜ୍ରେ, ସବୁ ଏଜ୍ରେ ଲୋକଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ତ ଦେଖିଲେ ଏଇଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ହେଲାଣି। ସୋ କାହିଁକି ହେଉଛି? ବହୁତ କମନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍ ବହୁତ ଫାଷ୍ଟ ହେଲାଣି, ଆମର ଖାଇବା ପିଇବା ହ୍ୟାବିଟ୍ସ ବହୁତ ଚେଞ୍ଜ ହେଲାଣି, ଲୋକଙ୍କ ଷ୍ଟ୍ରେସ୍ ବଢ଼ିଲାଣି। ତ ଏଇସବୁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଖାଇବା ପିଇବା ଚେଞ୍ଜ ହେଉଛି, ଷ୍ଟ୍ରେସ୍ ଲେଭେଲ୍ ହାଇ ହେଲା ବେଳକୁ ଗ୍ୟାଷ୍ଟ୍ରାଇଟିସଟା ଆପଣଙ୍କର ବଢ଼ିଯାଉଛି। ଆଉ ଏଇଟା ଏତେ କମନ୍ ପ୍ରୋବ୍ଲେମ୍, ଆର ପରମାନେଣ୍ଟ କ୍ୟୁର୍ ସେଟା ଡିଫିକଲ୍ଟ। କହିବା କଥା କି ପରମାନେଣ୍ଟଲି କେବେ କାହାକୁ ହେବନି, ସେଇଟା କହିବା ବହୁତ ଡିଫିକଲ୍ଟ। ଆମେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିକି, ଷ୍ଟ୍ରେସ୍ ଲେଭେଲ୍ ରିଡ୍ୟୁସ୍ କରିକି, ଖାଇବା ପିଇବା କଣ୍ଟ୍ରୋଲ କରିକି ଆମେ ତାର ଫ୍ରିକ୍ୱେନ୍ସିଟାକୁ କମେଇ ଦେଇପାରିବା।
ଡିକ୍ରିଜ୍ କରିପାରିବା।
Decrease କରିପାରିବା।
ରାଦର Permanent delete.
Suppose ଆମର 80 to 90% of the ପପୁଲେସନଙ୍କ ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ଆମେ ଯଦି ସଟଲ୍ ମଡ଼ିଫିକେସନ୍ସ କରିବା ନିଜ ଫୁଡ୍ ହ୍ୟାବିଟ୍ସରେ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଆମେ ତ ଫ୍ରିକ୍ୱେନ୍ସିକୁ 30-40%ରେ ରିଡ୍ୟୁସ୍ କରିପାରିବା। ଆଉ କିନ୍ତୁ ଆବସଲ୍ୟୁଟଲି ଗ୍ୟାଷ୍ଟ୍ରାଇଟିସ୍ ହେବନି, ଏଇଟା ମାନେ ବହୁତ ଡିଫିକଲ୍ଟ ଜିନିଷ। ଏବେ ଯେଉଁ ଆମର ଫାଷ୍ଟ ଲାଇଫଷ୍ଟାଇଲ୍ ଲୋକଙ୍କର, ତ ଏଇଟା ହେବା ବହୁତ ଡିଫିକଲ୍ଟ ଆକ୍ଚୁଆଲି।
ସାର୍, ଯଦି କମନ୍ କଜ୍ କଥା ଯଦି ହବା, ତାହେଲେ ଆକ୍ଚୁଆଲି ଗ୍ୟାସ୍ର କମନ୍ କଜ୍ କ'ଣ?
ଗ୍ୟାଷ୍ଟ୍ରାଇଟିସ୍ର ବହୁତ କମନ୍ କଜ୍ ହେଲା, ପ୍ରଥମ ଜିନିଷ ହେଲା ଆମର ଫୁଡ୍ ହ୍ୟାବିଟ୍ସ। ଆମେ ଯେଉଁ ଖାଉଛୁ, ନର୍ମାଲି ଆମେ ଘରେ ଯେଉଁ ଖାଦ୍ୟପେୟ ଖାଉ, ସେଥିରେ ବାଲାନ୍ସ ଡାଏଟ୍ ଥାଏ। ପନିପରିବା, ଫଳମୂଳ, ନନଭେଜ୍ ବି ଖାଉ, ତେଲ ମସଲାଟା କମ୍ ଥାଏ। ଯେତେବେଳେ ଆମର ତେଲ ମସଲାର ଇଣ୍ଟେକ୍ଟା ବଢ଼ିଯାଏ, ତାପରେ ରେଗୁଲାରଲି ଆମେ ବାହାରେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ସ ଖାଉଛୁ, ରେଷ୍ଟୁରାଣ୍ଟରେ ରେଗୁଲାର ବେସିସ୍ରେ ଖାଉଛୁ, ତ ସେତେବେଳେ ଗ୍ୟାଷ୍ଟ୍ରାଇଟିସଟା ବଢ଼େ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଗ୍ୟାଷ୍ଟ୍ରାଇଟିସ୍ର ଆମ ଫୁଡ଼୍ ହ୍ୟାବିଟ୍ସ। ସେକେଣ୍ଡ ଜିନିଷ ଷ୍ଟ୍ରେସ୍। ଷ୍ଟ୍ରେସ୍ କାହିଁକି? ଷ୍ଟ୍ରେସ୍ ଆମର ଜିନିଷ ହେଲା, ଯେତେବେଳେ ଆମେ ରାତିରେ ଶୋଉ, ଆମ ବଡ଼ିଟାର ଫିଜିଓଲୋଜି ଏଇଭଳିଆ କି ଆମକୁ 6 to 8 hours sleep ଦରକାର। ଶୋଇଲେ ଆମର ରାତି ବେଳା ଆମର ହାର୍ଟ, ବ୍ରେନ୍, କିଡ଼ନୀ, ଷ୍ଟମାକ୍ ସବୁକୁ ରେଷ୍ଟ ମିଳେ। ସେତେବେଳେ ଆମର ଗ୍ୟାଷ୍ଟ୍ରିକ୍ ଏସିଡ୍ ସିକ୍ରିସନ୍ ବି କମ୍ ହୁଏ। ଯଦି ଆମର ଷ୍ଟ୍ରେସ୍ ଅଧିକା ହେଲା, ତ ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କର ପେଟରେ ଏସିଡ୍ ସିକ୍ରିସନ୍ଟା ଅଧିକା ବଢ଼ିଯାଏ। ସେଥିପାଇଁ ତା ଯୋଗୁଁ ଗ୍ୟାଷ୍ଟ୍ରାଇଟିସ୍ ହୁଏ।
ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଆମେ କ'ଣ ଆମ ଲାଇଫଷ୍ଟାଇଲ୍, ଆମ ଫୁଡ୍ ହ୍ୟାବିଟ୍କୁ ହିଁ ବ୍ଲେମ୍ କରିବା? ଏଇଟା ହିଁ କଜ୍ ଗ୍ୟାସ୍ ହେବାର?
ଲାଇଫଷ୍ଟାଇଲ୍, ଫୁଡ୍ ହ୍ୟାବିଟ୍ସ ସହିତ ଅଦର ଜିନିଷ ବି ରହୁଛି। ସପୋଜ ଯେମିତି ପେନ୍ କିଲର ଖାଉଛନ୍ତି।
ଆପଣ ଦେଖିବେ ଯେଉଁମାନେ ମାନେ ବୟସ୍କ ଲୋକ, ଆଣ୍ଠୁଗଣ୍ଠି ତାଙ୍କର ପ୍ରୋବ୍ଲେମ୍ ରହୁଛି, ଜଏଣ୍ଟ ପେନ୍ ରହୁଛି, ଓଷ୍ଟିଓଆର୍ଥ୍ରାଇଟିସ୍ ରହୁଛି, ସେମାନେ ରେଗୁଲାର ପେନ୍ କିଲର ଖାଆନ୍ତି। ତ ପେନ୍ କିଲର ଗ୍ୟାଷ୍ଟ୍ରାଇଟିସ୍ର ଗୋଟେ ବହୁତ କମନ୍ କାରଣ। ତା ଛଡ଼ା ହାର୍ଟ ପେସେଣ୍ଟ, କାର୍ଡ଼ିଓଲୋଜି ପେସେଣ୍ଟ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ବ୍ଲଡ଼ ଥିନର ଚାଲୁଛି, ଯେଉଁମାନଙ୍କର ଆଣ୍ଟିପ୍ଲେଟଲେଟ୍ ଡ୍ରଗ୍, ଯେଉଁଟାକି ମାନେ ଥ୍ରମ୍ବୋସିସ୍ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ମେଡ଼ିସିନ୍ସ ଖାଆନ୍ତି, ଯେମିତି ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍, ସେଇ ପେସେଣ୍ଟସ୍ ମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ଆଉ ପେଟ ଭିତରେ ଅଲସର, ଯେଉଁଟାକୁ ଆମେ ପେପ୍ଟିକ୍ ଅଲସର ଡିଜିଜ୍ କହୁଛୁ, ଏଇଟା ବହୁତ କମନ୍। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ହେଲା, ଯେଉଁଟାକି ଇଣ୍ଡିଆରେ ବହୁତ କମନ୍ ହେଲା, H pylori infection. H pylori infection ଆମର ଇଣ୍ଡିଆରେ ବହୁତ କମନ୍ ଆଉ ଏଚ୍ ପାଇଲୋରି ଇନଫେକ୍ସନ୍ ଯୋଗୁଁ ଆମର କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ବି ବହୁତ ହୁଏ।
ସେ ତାହେଲେ ଏଚ୍ ପାଇଲୋରି କଥା କହିଲେଣି ଯେତେବେଳେ, ଟିକେ ଆମେ ଡିସ୍କସନ୍ କରିବା କି ଆକ୍ଚୁଆଲି ଏଚ୍ ପାଇଲୋରି ବ୍ୟାକ୍ଟେରିଆ କ'ଣ?
ଦେଖନ୍ତୁ, ଏଚ୍ ପାଇଲୋରି ଗୋଟେ ବ୍ୟାକ୍ଟେରିଆ ଯେଉଁଟାକି ନର୍ମାଲି ପେଟ ଭିତରେ ଥାଏ ଆଉ ଇଣ୍ଡିଆନ୍ ଆମ କଣ୍ଟ୍ରିରେ ଏଇଟା ବହୁତ କମନ୍। ତ ସେଇଟା ଷ୍ଟୋମାକ୍ର ଗୋଟେ ପ୍ରୋଟେକ୍ଟିଭ୍ ଲେୟାର ଥାଏ, ଯେଉଁଟାକି ମ୍ୟୁସିନ୍ ଲେୟାର କୁହାଯାଏ। ତା ତଳେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଆମର ଥାଏ। ତ ଯେତେବେଳେ ଆମର ଖାଇବା ପିଇବା, ଷ୍ଟ୍ରେସ୍ କି ଏନି ଅଦର କଣ୍ଡିସନରେ ଯେତେବେଳେ ଆମର ଯେଉଁ ପ୍ରୋଟେକ୍ଟିଭ୍ ଲେୟାର ଅଛି, ତା ଡିଫେନ୍ସ ସିଷ୍ଟମ୍ ଡିଷ୍ଟର୍ବ ହୁଏ, ସେତେବେଳେ ସେ ବ୍ୟାକ୍ଟେରିଆଟା ଗ୍ରୋ କରେ। ଗ୍ରୋ କଲେ କ'ଣ ହୁଏ? ତା ଯୋଗୁଁ ଆପଣଙ୍କର କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ହୁଏ। କ୍ରୋନିକ୍ ଗ୍ୟାଷ୍ଟ୍ରାଇଟିସ୍ ମାନେ ଲମ୍ବା ଡ୍ୟୁରେସନ୍ ପାଇଁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିବ। ତାପରେ ସେଇଟା ଅଲସର କରିପାରେ। ଯଦି ପେଟ ଭିତରେ ଅଲସର କଲା, ଷ୍ଟୋମାକ୍ ଭିତରେ, ସେଇଟା ଗ୍ୟାଷ୍ଟ୍ରିକ୍ ଅଲସର କୁହାଯାଏ। ଯଦି ଆମର ଡ୍ୟୁଡେନମ୍, ଯେଉଁଟାକି ଇଣ୍ଟେଷ୍ଟାଇନ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାର୍ଷ୍ଟ ପାର୍ଟ, ସେଠି ଯଦି ଅଲସର କରେ, ତାହେଲେ ଡ୍ୟୁଡେନାଲ ଅଲସର କରେ। ଆଉ ଲଙ୍ଗ ଟର୍ମ ଯଦି ଆମର ଏଚ୍ ପାଇଲୋରି ଇନଫେକ୍ସନ୍ ରହିଲା ବଡ଼ିରେ, ତାହେଲେ ସେଇଟା କ୍ୟାନ୍ସରର ବି ରିସ୍କ ରହୁଛି। ଆଉ ଆମ କଣ୍ଟ୍ରିରେ ଆପଣ ଦେଖିବେ 90% of the population H pylori infected ଥାନ୍ତି।
ସେ ତାହେଲେ ଏଚ୍ ପାଇଲୋରି ବ୍ୟାକ୍ଟେରିଆର ସିମ୍ପଟମ୍ସ କିଛି, ଯେଉଁଟା ଆମେ ଜାଣିପାରିବୁ?
ଦେଖନ୍ତୁ, ଏଚ୍ ପାଇଲୋରି ସିମ୍ପଟମ୍ସ ନ ଥାଇକି ବି ପେଟ ଭିତରେ ଆମର ଥାଇପାରେ। ଆଉ ସିମ୍ପଟମ୍ସରେ ମୋଷ୍ଟ କମନଲି ଆପଣଙ୍କର ଆସେ ଗ୍ୟାଷ୍ଟ୍ରାଇଟିସ୍।
ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ତା ମାନେ କ'ଣ ସେଟା ଭାବିବା କି ଆମେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଥିବ?
ହଁ, ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଗୋଟେ କମନ୍ କଜ୍ ଅଫ୍ ଗ୍ୟାଷ୍ଟ୍ରାଇଟିସ୍। ଯଦି ଗ୍ୟାଷ୍ଟ୍ରାଇଟିସ୍ ଅଛି, ତାହେଲେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ହେବାର ଚାନ୍ସେସଟା ବହୁତ ଅଧିକା। କିନ୍ତୁ ଅଦର କାରଣ ବି ଯେଉଁଟା ମୁଁ ଆପଣଙ୍କୁ କହିଲି, food habits, lifestyle, Pain killer, ଏସବୁ ବି ବହୁତ କମନ୍ କଜ୍ ଅଫ୍ ଗ୍ୟାଷ୍ଟ୍ରାଇଟିସ୍।
lifestyle.
କିନ୍ତୁ ଏଚ୍ ପାଇଲୋରି ଡେଫିନେଟଲି ଗୋଟେ ବହୁତ important cause of gastritis.
Sir, ଆମେ ଡିଟେକ୍ଟ ହେଇଗଲା, ଆମେ ଜାଣିଗଲେ କି ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଯୋଗୁଁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ତାର ଟ୍ରିଟମେଣ୍ଟ କ'ଣ ତାହେଲେ, ଯଦି ଟ୍ରିଟମେଣ୍ଟ ବିଷୟରେ କଥା ହେବା?
ଡେଫିନେଟଲି ଏଚ୍ ପାଇଲୋରି ଇନଫେକ୍ସନର ଟ୍ରିଟମେଣ୍ଟ ଅଛି। ଆମର ସବୁ ଆଣ୍ଟିବାୟୋଟିକ୍ର ରେଜିମେନ୍ ରହୁଛି, ଯେଉଁଟାକି ଏଚ୍ ପାଇଲୋରି କିଟ୍ କୁହାଯାଏ, ଯେଉଁଟାକି ଆମେ ଗୋଟେ 14 ଡେଜ୍ର ଗୋଟେ ଆଣ୍ଟିବାୟୋଟିକ୍ କୋର୍ସ ଆମେ ପେସେଣ୍ଟମାନଙ୍କୁ ଦେଉ। ତ ଏଇଟା ଡକ୍ଟର ପ୍ରେସ୍କ୍ରିପସନ୍ ନେଇକି ଲୋକମାନଙ୍କୁ ଆମେ ପ୍ରେସ୍କ୍ରାଇବ୍ କରୁ। ତ ସେଇଟା ସକାଳେ 3ଟା ଖାଲି ପେଟରେ ଦିଆଯାଏ, ଇଭିନିଂରେ 3ଟା ଖାଲି ପେଟରେ ଦିଆଯାଏ। ଆଉ ଏଇଟା ଗୋଟେ 14 ଡେଜ୍ର ଆଣ୍ଟିବାୟୋଟିକ୍ କୋର୍ସ। ଏଇଟା ଦେଲେ ଆମେ ଏଚ୍ ପାଇଲୋରିଟା ବଡ଼ିରୁ ଇରାଡିକେଟ୍ କରିପାରିବୁ।
ସାର୍, ଏଇଟା ତା ମାନେ କ୍ୟୁରେବଲ୍?
It is treatable. So ଏଇଟା ଟ୍ରିଟେବଲ୍ କଣ୍ଡିସନ୍। କିନ୍ତୁ ଏଇଟା ବି ଦେଖାଯାଉଛି କି ଥରେ ଆମେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପାଇଁ ଆଣ୍ଟିବାୟୋଟିକ୍ ଦେଇସାରିଲା ପରେ ମଧ୍ୟ ଆଉ ଥରେ ବି ରିକରେନ୍ସ ହେଉଛି। ଯେଉଁ କାହିଁକି? Because ଆମର ଇଣ୍ଡିଆରେ ଏଇଟା ଏଣ୍ଡେମିକ୍ ଇନଫେକ୍ସନ୍। ତ ଏଇଟା ଆମର ଏନଭାରମେଣ୍ଟରେ ହିଁ ଏଚ୍ ପାଇଲୋରି ଅଛି। ତେଣୁ ଆମକୁ ଆଉ ଥରେ ବି ରିଇନଫେକ୍ସନ୍ ହେଇପାରେ। ଯଦି ରିଇନଫେକ୍ସନ୍ ହେଲା, କିଛି ୱରି କରିବାର ନାହିଁ, ଆମେ ଆଉ ଥରେ ଟ୍ରିଟମେଣ୍ଟ କରିପାରିବୁ। କିଛି ବଡ଼ problem କିଛି ଡରିବାର ନାହିଁ।
କିଛି ଡରିବାର ନାହିଁ। ସାର୍, ଆଜିକାଲି ଦେଖାଯାଉଛି କି ଏଭ୍ରି 1-2 ଡେଜ୍ରେ ପ୍ରତ୍ୟେକ ଲୋକଙ୍କୁ ଗ୍ୟାସ୍ ହେଉଛି। ମାନେ ଆଜି ଯଦି ଗ୍ୟାସ୍ ହେଇଯିବ, 2 ଦିନ ପରେ ପଚାରିଲେ, ଭାଇ ଗ୍ୟାସ୍ ହେଇଯାଇଛି। ତ ଯଦି ଏଭ୍ରି ମାନେ ଆପଣ ଭାବନ୍ତୁ ଗୋଟେ ପ୍ରତ୍ୟେକ ଦିନ ଭଳିଆ ଯଦି ଗ୍ୟାସ୍ ହେଉଛି, ତାହେଲେ ସେଟା ଗୋଟେ ଡିଜିଜ୍, ମାନେ this is a disease. ଆଉ ଯଦି ଏଇଟା ହେଉଛି କେଉଁ ଡିଜିଜ୍ ପାଇଁ, ଏଇଟା ତାର ଗୋଟେ ପ୍ରାରମ୍ଭିକ ସିମ୍ପଟମ୍ସ ବୋଲି ଆମେ ଭାବିବା?
ଦେଖନ୍ତୁ, ଗ୍ୟାଷ୍ଟ୍ରାଇଟିସ୍ ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ତ ଲାଇଫଷ୍ଟାଇଲ୍ ଯୋଗୁଁ ତ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ତା ଛଡ଼ା ଅଦର କଜେସ୍ ବି ରହୁଛି ଯେଉଁଟା ଯୋଗୁଁ ଗ୍ୟାଷ୍ଟ୍ରାଇଟିସ୍ ଆପଣଙ୍କର ହେଇପାରେ। ଯେମିତି ମୁଁ କହିଲି, ଆପଣଙ୍କର ଅଲସର ପେଟରେ, ପେପ୍ଟିକ୍ ଅଲସର ଡିଜିଜ୍, ମାନେ ଯଦି ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ଅଲସର ରହୁଛି, ଯଦି ଷ୍ଟୋମାକ୍ରେ ଆପଣ ଅଲସର ରହୁଛି, ତ ସେଇଟାକୁ ଆମେ ଗ୍ୟାଷ୍ଟ୍ରିକ୍ ଅଲସର କହୁଛୁ। ଯଦି ଇଣ୍ଟେଷ୍ଟାଇନ୍ ଡ୍ୟୁଡେନମ୍ରେ ରହୁଛି, ତାହେଲେ ସେଇଟା ଡ୍ୟୁଡେନାଲ ଅଲସର କହୁଛୁ। ଗଲ୍ ବ୍ଲାଡର ଷ୍ଟୋନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍ ଅଫ୍ ଗ୍ୟାଷ୍ଟ୍ରାଇଟିସ୍। ଲୋକଙ୍କ ମନରେ ଥାଏ କି ଗଲ୍ ବ୍ଲାଡର ଷ୍ଟୋନ୍ ହେଲା ମାନେ, ପେଟ ଭିତରେ ଗଲ୍ ବ୍ଲାଡର ଷ୍ଟୋନ୍ ହେଲା ମାନେ ମୋର ପ୍ରଥମ ଜିନିଷ ହେଲା ପେଟ କାଟିବା ଦରକାର। ସେଇଟା କେବେ ବି ନୁହଁ। ଏଇଟା ଏଇ ଭୁଲ ଧାରଣା ନିଜ ମୁଣ୍ଡରୁ କାଢ଼ନ୍ତୁ। ଗଲ୍ ବ୍ଲାଡର ଷ୍ଟୋନ୍ର ପେସେଣ୍ଟମାନଙ୍କର 30 to 40% patient ମାନେ ଆସିମ୍ପଟୋମାଟିକ୍ ଥାନ୍ତି, କିଛି ସିମ୍ପଟମ୍ସ ନଥାଏ। ନେକ୍ସଟ ପେସେଣ୍ଟସ୍ ମାନଙ୍କର କମନ୍ ପ୍ରୋବ୍ଲେମ୍ ଥାଏ ଗ୍ୟାସ୍, ଯେଉଁଟାକି ଡିସ୍ପେପ୍ସିଆ କୁହାଯାଏ। ତାପରେ ବ୍ଲୋଟିଂ, ମାନେ ପେଟ ଫୁଲେ, ଇଣ୍ଡାଇଜେସନ୍, ଖାଦ୍ୟପେୟ ହଜମ ହୁଏନି। ତା ଛଡ଼ା ଅଦର କଜେସ୍ ରହୁଛି, ଅଦର ବି ବହୁତ ସାରା କଜେସ୍ ରହୁଛନ୍ତି। ଏଚ୍ ପାଇଲୋରି ଇନଫେକ୍ସନ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ପାଙ୍କ୍ରେଟାଇଟିସ୍ ଗୋଟେ କଜ୍, ଯେଉଁ ପେସେଣ୍ଟସ୍ ମାନଙ୍କର ପାଙ୍କ୍ରେଟାଇଟିସ୍ ହେଇସାରିଲା ପରେ ବହୁତ ଲୋକଙ୍କର ବି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ରୁହେ। ତା ଛଡ଼ା ବହୁତ ସାରା ଅର୍ଗାନିକ୍ କଜେସ୍ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗ୍ୟାଷ୍ଟ୍ରିକ୍ ଅଲସର, ଯେଉଁଟା ଆମେ ଫ୍ରିକ୍ୱେଣ୍ଟଲି ଡିସ୍କସ୍ କରୁନା କି ଗ୍ୟାଷ୍ଟ୍ରିକ୍ ଅଲସର ଗୋଟେ ଏମିତିଆ ରୋଗ ଯେଉଁଟାକି ବହୁତ ଲେଟ୍ରେ ଡିଟେକ୍ଟ ହୁଏ।
ଆଉ ଏବେ ବହୁତ ସାରା ଟେକ୍ନିକ୍ ହେଲାଣି ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିବା ପାଇଁକି। କିନ୍ତୁ ଜିନିଷ ହେଲା କି ପେସେଣ୍ଟ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ସେତେବେଳେ ବହୁତ ଲେଟ୍ରେ ପ୍ରେଜେଣ୍ଟ କରନ୍ତି। ତାଙ୍କର ଲମ୍ବା ଡ୍ୟୁରେସନ୍ ଅଫ୍ ଗୋଟେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ସେଟାକୁ ସେମାନେ ଇଭାଲୁଏଟ୍ କରିନଥାନ୍ତି। ସେମାନେ କେବଳ ଗ୍ୟାସ୍ ବଟିକା ଖାଇଦିଅନ୍ତି, ଡକ୍ଟରକୁ ଦେଖାନ୍ତିନି। ଏମିତି କରିକି ବର୍ଷ ବର୍ଷ ପାର କରନ୍ତି। ଆଉ ଯେତେବେଳେ ଅଲ୍ଟିମେଟଲି ବେଶୀ ପ୍ରୋବ୍ଲେମ୍ ହୁଏ ଯେ ତାଙ୍କୁ ଖାଇପାରୁନାହାନ୍ତି, ପେଟ ପେନ୍ ହେଉଛି, ବାନ୍ତି ହେଉଛି, ୱେଟ୍ ଲସ୍ ହେଉଛି, ସେତେବେଳେ ସେମାନେ ଆମ ପାଖକୁ ଆସନ୍ତି। ତାପରେ ଇଭାଲୁଏସନ୍ କଲା ପରେ ଆମକୁ ଜଣାପଡ଼େ କି ପେସେଣ୍ଟର ଗ୍ୟାଷ୍ଟ୍ରିକ୍ ଅଲସର ଅଛି। ତେଣୁ କେବଳ ଗ୍ୟାସ୍ ଛଡ଼ା ବି ବହୁତ ଅଦର ବହୁତ କଜେସ୍ ରହୁଛି ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ କରିପାରେ, ଯେଉଁଟାକି ଅର୍ଗାନିକ୍ କଜେସ୍।
ସାର୍, ଆଜିକାଲି ଇଦର ଆମେ ଦେଖୁଛେ ଲୋକ ଲାଇଫଷ୍ଟାଇଲ୍ ପାଇଁ, କାମର ପ୍ରେସର ପାଇଁ ବହୁତ ସମୟ ଖାଲି ପେଟରେ ରହୁଛନ୍ତି, ଲେଟ୍ରେ ଖାଉଛନ୍ତି ବା ବେଶୀ ମସଲା, ଭାଇ ଯାହା ମିଳୁଛି ଖାଇଦିଅ, ବେଶୀ ମସଲା ଯୁକ୍ତ ୟା ଇଦର ନନଭେଜ୍ ବେଶୀ ଖାଉଛନ୍ତି। ଏଇଟା ଗ୍ୟାଷ୍ଟ୍ରିକ୍ ସମସ୍ୟାର କାରଣ ହେଇଥାଇପାରେ କି?
ଡେଫିନେଟଲି, ଏଟା ଡେଫିନେଟଲି। ପ୍ରଥମ କଥା ଆପଣ ଯେଉଁ କହିଲେ ଖାଲି ପେଟରେ, ଖାଲି ପେଟରେ ଯଦି ଆପଣ ଲମ୍ବା ଡ୍ୟୁରେସନ୍ ରହିବେ, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବା କଥା ହେବ। କାରଣ ଆପଣଙ୍କର ତିନିଟା ମିଲ୍ ଆମକୁ ରେକମେଣ୍ଡ କରାଯାଇଛି। ଆପଣ ବ୍ରେକଫାଷ୍ଟ ଖାଇବେ, ଆପଣ ଲଞ୍ଚ ଖାଇବେ, ଆପଣ ଡିନର ଖାଇବେ। ସାଧାରଣତଃ ଗୋଟେ ଲୋକ ଡିନର କେତେବେଳେ କରେ? ରାତି 8ଟାରୁ 10ଟା ଭିତରେ ଡିନର କରିବେ। ପ୍ରତି 10ଟା ଭିତରେ ଯଦି ଆପଣ ଡିନର କରୁଛନ୍ତି, ତାପରେ ଆପଣ ନେକ୍ସଟ ସକାଳେ 6ଟା କି 7ଟାରେ ଉଠିଲେ, ସୋ ଆପଣ କମ୍ପଲସରି 9 ଓ କ୍ଲକ୍ ଭିତରେ ବ୍ରେକଫାଷ୍ଟ କରିବା କଥା। କାରଣ ଷ୍ଟୋମାକ୍ ଆପଣ ଅଲମୋଷ୍ଟ 12 ଆୱାର୍ସ ଖାଲି ପେଟରେ ରହିଲାଣି। ଆଉ ଖାଲି ପେଟରେ ରହିଲେ ମଧ୍ୟ ପେଟ ଭିତରେ ଆପଣ ଏସିଡ୍ ସିକ୍ରିସନ୍ ହୁଏ, ଯେଉଁଟାକି ନକ୍ଟର୍ନାଲ ଏସିଡ୍ ଆଉଟପୁଟ୍ କୁହନ୍ତି ଆଉ ବାସାଲ ଏସିଡ୍ ଆଉଟପୁଟ୍ କୁହନ୍ତି। ତାପରେ ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଇ ସାରିଲା ପରେ ଡାଇଜେସନ୍ ପାଇଁ ଆହୁରି ଏସିଡ୍ ସିକ୍ରିସନ୍ ହୁଏ। ତେଣୁ ଖାଲି ପେଟରେ ରହିଲାର ବହୁତ କମନ୍ କଜ୍ ଏଇଟା। ବହୁତ ଆମେ ପର୍ଟିକୁଲାରଲି ଆମ କଣ୍ଟ୍ରିରେ ଆମେ ସ୍ତ୍ରୀ ଲୋକମାନଙ୍କୁ ଦେଖୁ, ଯେଉଁମାନେ ଠାକୁର ପୂଜା କରନ୍ତି, ଫ୍ୟାମିଲିକୁ ଆଗ ଖାଇବାକୁ ଦେବେ, ଲାଷ୍ଟରେ ଖାଇବେ। ତ ସେଇମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁତ କମନ୍। ମୁଁ ଯେତେ ପେସେଣ୍ଟ ଦେଖେ, majority of the patient female patients ମାନଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବେଶୀ ହୁଏ, କାରଣ ସେମାନେ ଖାଲି ପେଟରେ ରୁହନ୍ତି। ତା ଛଡ଼ା ସେକେଣ୍ଡ ହେଲା ଡାଏଟ୍। ଡାଏଟ୍ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କ'ଣ ଖାଉଛୁ, ତାର ଇଫେକ୍ଟ ଆମ ବଡି ଉପରେ ଆସିବ। ଅତ୍ୟଧିକ ତେଲ ମସଲା ଖାଇଲା ମାନେ ଗ୍ୟାଷ୍ଟ୍ରାଇଟିସ୍ ହେବା କଥା ହେବ। ଖାଲି ପେଟରେ ଯଦି ଆପଣ ଚା ପିଇବେ, କଫି ପିଇବେ, ଲଞ୍ଚ କରିବେନି, ଲଞ୍ଚ ଟାଇମ୍ରେ ଯଦି ଆପଣ ଚା କଫି ପିଇକି ଲଞ୍ଚ କି ଡିନରକୁ ଆପଣ ସ୍କିପ୍ କରିବେ, ଗ୍ୟାଷ୍ଟ୍ରାଇଟିସ୍ ହେବା କଥା ହେବ। ସେଇଟା ଟ୍ରିଟେବଲ୍ ହେଇପାରିବନି। ଆପଣଙ୍କୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ହିଁ ପଡ଼ିବ।
ଆଉ ଗୋଟେ ସାର୍, ଆମେ ଦେଖିଛେ କି ବହୁତ ସମୟ ଧରି ଲୋକ ଯେମିତି ଲେଟ୍ ନାଇଟ୍ରେ ଖାଆନ୍ତି, ମାନେ ଧରନ୍ତୁ ଯେମିତି ଆପଣ କହିଲେ କି ଲଞ୍ଚ, ଡିନର୍ ଆଉ ଏ ଭିତରେ ବେଶୀ ଟି କଫି ପିଇଲେ, ସ୍କ୍ରିନ୍ ଟାଇମ୍ ବେଶୀ ଦେଖୁଥିବେ, ଅଳ୍ପ ଖାଇଦେବେ, ତାପରେ ଆଉ ଖାଇବେନି, ହଁ କି ଆଉ ଗୋଟେ ଖାଉଛି, ବା ଯଦି ହଠାତ୍ ଗ୍ୟାସ୍ ହେଇଗଲା, ଧରନ୍ତୁ ସୋଡ଼ା ଟିକେ ପିଇଦେଲେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଅ ବା ଜୁଆଣି ଟିକେ ଖାଇଦିଅ, ଏଇସବୁ ଯେଉଁ ଟୋଟକା ସେମାନେ କରନ୍ତି, ଏଇଟା କେତେ ଡେଞ୍ଜରିୟସ୍?
ଏଇଟା ଡେଫିନେଟଲି, ଏଇସବୁ ଜିନିଷ ଯଦି ଆପଣ କରିବେ, ଆପଣଙ୍କର ଗ୍ୟାଷ୍ଟ୍ରାଇଟିସଟା ଲଙ୍ଗ ଟର୍ମ ପାଇଁ ରହିବ। କାରଣ ଫୁଡ଼୍ ଯେତେବେଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତାର ଯେଉଁ ଟାଇମ୍ରେ କରିବା କଥା, ସେଇ ଟାଇମ୍ରେ ଆପଣ କରିବେ। ଆପଣ ଯଦି ବହୁତ ଲେଟ୍ ନାଇଟ୍ରେ ଖାଇବେ, ତାହେଲେ ଆପଣଙ୍କୁ ପ୍ରପର୍ ତାକୁ ଡାଇଜେସନ୍ କରିବା ପାଇଁକି ଟାଇମ୍ ମିଳିବ ନାହିଁ। ତ ସକାଳୁ ଯେତେବେଳେ ଆପଣ ଉଠିବେ, ଆପଣଙ୍କୁ ରାତିରେ ବି ଗ୍ୟାଷ୍ଟ୍ରାଇଟିସ୍ ହେବ, ଛାତି ଜଳାପୋଡ଼ା, ପେଟ ଜଳାପୋଡ଼ା ହେବ, ଡାଇଜେସନ୍ ହେବନି, ବ୍ଲୋଟିଂ ହେବ, ସକାଳକୁ ଆପଣଙ୍କ ଷ୍ଟୁଲ୍ ବି କ୍ଲିୟର ହେବନି। ତ ମର୍ଣ୍ଣିଂରେ ଆପଣଙ୍କୁ ସବୁଯାକ ବାଉଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେବା କଥା ହେବ, because ଆପଣ ଲେଟ୍ ନାଇଟ୍ ଡିନର କଲେ।
ସେ ଯେମିତି କହିଲେ ୱାର୍କ ପ୍ରେସର ବଢ଼ୁଛି, ବହୁତ ଲୋକ ତ ଅଫିସରେ କାମ କରିବା ବାଦେ ବି ଘରେ ଆସିକି କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କଲଚର୍ ବି ଷ୍ଟାର୍ଟ ହେଇଗଲାଣି, ତ ସେ ଅନୁସାରେ ଲେଟ୍ ନାଇଟ୍ ଶୋଉଛନ୍ତି ବି। ଏଇଟା ବି ମାନେ ଗ୍ୟାଷ୍ଟ୍ରିକ୍ର ସମସ୍ୟା ହେଇପାରେ?
ନିଦ ଯଦି ଆଡିକୁଏଟ୍ ନ ହେବ, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବ। କାରଣ ଆମ ଯେଉଁ ଜିନିଷଟା ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି କି ଯେମିତିକି ଆମେ 6 ଟୁ 8 ଆୱାର୍ସ ସ୍ଲିପ୍ଟା ଆମ ପାଇଁ ଏସେନ୍ସିଆଲ୍। କାହିଁକି? ଯେତେବେଳେ ଆମେ ଶୋଉଛୁ, ବଡ଼ିର ସବୁଯାକ ଅର୍ଗାନ୍, ହାର୍ଟ, ବ୍ରେନ୍, ଆମର ଷ୍ଟମାକ୍, ସବୁ ସମସ୍ତଙ୍କୁ ରେଷ୍ଟ ମିଳୁଛି। ତ ଶୋଇଲା ବେଳେ ଆମର ଗ୍ୟାଷ୍ଟ୍ରିକ୍ ଏସିଡ୍ ସିକ୍ରିସନ୍ଟା ଟିକେ କମ୍ ଥାଏ। ଯଦି ଆପଣ ଲେଟ୍ ନାଇଟ୍ ଶୋଇବେ, ତାହେଲେ ଆପଣ ଗ୍ୟାଷ୍ଟ୍ରାଇଟିସ୍ ଆଉ ପର୍ଟିକୁଲାରଲି ଅଲସର, ଡିଉଡେନାଲ ଅଲସରର ରିସ୍କ ଆପଣଙ୍କର ହାଇ ରହୁଛି। ଷ୍ଟ୍ରେସ୍ ଡେଫିନେଟଲି ଗ୍ୟାଷ୍ଟ୍ରାଇଟିସ୍ ଆଉ ଗ୍ୟାଷ୍ଟ୍ରିକ୍ ଅଲସର, ଡିଉଡେନାଲ ଅଲସରକୁ କଣ୍ଟ୍ରିବ୍ୟୁଟ୍ କରେ।
ଏଇଟା ସାର୍ ବହୁତ ସମୟ ଦେଖାଯାଏ, ଯଦି ଜଣକୁ ଗ୍ୟାଷ୍ଟ୍ରିକ୍ ହେଲା, ତାଙ୍କୁ ଯଦି କିଏ ସଜେଷ୍ଟ କରିଥିବ ଏଇ ବଟିକାଟା ଖାଇଦିଅନ୍ତୁ, ସିଏ ଇଦର ଡକ୍ଟରକୁ ଦେଖେଇକି ଖାଆନ୍ତି, ଥରେ ଦେଖେଇ ଦେଇଥିବେ, ବା ନ ଦେଖେଇକି ମେଡ଼ିସିନ ସପ୍ରୁ କିଣି ନିଅନ୍ତି ଆଉ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ, ଲଙ୍ଗ୍ ଡ୍ୟୁରେସନ୍ ପର୍ଯ୍ୟନ୍ତ ଖାଆନ୍ତି ୱିଦାଉଟ୍ ଡକ୍ଟର୍ସ ପ୍ରେସକ୍ରିପସନ୍। ଏଇଟା କେତେ କ୍ଷତିକାରକ?
ଏଇଟା ଆକ୍ଚୁଆଲି ବହୁତ କ୍ଷତିକାରକ ଜିନିଷ। ଆଉ ଏଇ ଯେଉଁ ଜିନିଷଟା ଆପଣ କହିଲେ, ଆମର କଣ୍ଟ୍ରିରେ ଗୋଟେ ମେଜର ପ୍ରୋବ୍ଲେମ୍ ହେଲା କି ଯାହାକୁ ବି ଗ୍ୟାସ୍ ହୁଏ, ସେ ଡକ୍ଟର ପରାମର୍ଶ ନ ନେଇକି ମେଡ଼ିସିନ ଖାଆନ୍ତି।
ସେ ସାଇଡ୍ ଘର କି ଆଉ କାହାର ପରାମର୍ଶ?
ସିଏ କାହାର ଫ୍ୟାମିଲିରେ କି ଫ୍ରେଣ୍ଡସ୍ କି ରିଲେଟିଭ୍ସ କିଏ ତାଙ୍କୁ ଗୋଟେ ଡକ୍ଟର ପ୍ରେସକ୍ରିପସନକୁ ଦେଇଥିବେ, ଗ୍ୟାସ୍ ବଟିକା ଲେଖିଥିବେ, ସେ ଗୋଟେ ପ୍ରେସକ୍ରିପସନରେ ଏଣ୍ଟାୟାର ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ମେଡ଼ିସିନ ଖାଉଥିବେ। ଏ ଜିନିଷଟାକୁ କେବେ ବି ଏନକରେଜ୍ କରିବା କଥା ନୁହଁ, କାରଣ ସମସ୍ତଙ୍କର ପ୍ରୋବ୍ଲେମ୍ ହେଲା ଅଲଗା। ଯଦି ଜଣଙ୍କୁ ଡକ୍ଟର ଦେଖିଛନ୍ତି, ସେ ତାଙ୍କର ହିଷ୍ଟ୍ରି ନେଇଛନ୍ତି, ତାଙ୍କୁ ଫିଜିକାଲି ଦେଖିଛନ୍ତି, ଏକ୍ଜାମିନ୍ କରିଛନ୍ତି, କିଛି ଟେଷ୍ଟ ପ୍ରେସକ୍ରାଇବ୍ କରିଛନ୍ତି, ତାପରେ ତାଙ୍କୁ ଗ୍ୟାସ୍ ବଟିକା ପ୍ରେସକ୍ରାଇବ୍ କରାହେଇଛି। ତ ଆପଣ ଡକ୍ଟର ପରମିସନ୍ ବିନା ଗ୍ୟାସ୍ ବଟିକା କେବେ ବି ଖାଇବା କଥା ନୁହଁ। ମ୍ୟାକ୍ସିମମ୍ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଯେଉଁମାନେ 10 ବର୍ଷ, 15 ବର୍ଷ ହେଲା କଣ୍ଟିନ୍ୟୁଅସଲି ଗ୍ୟାସ୍ ବଟିକା ଖାଇ ଚାଲିଛନ୍ତି।
Without doctors Prescription?
Yes. Without doctor prescription. ଥରେ ଯାଇଥିବେ ଡକ୍ଟରଙ୍କ ପାଖକୁ, ଡକ୍ଟର ତାଙ୍କୁ ମେଡ଼ିସିନ ଲେଖିଥିବେ, ୱାନ୍ ମନ୍ଥ କି 2 ମନ୍ଥସ୍ ପାଇଁ ଫଲୋ ପାଇଁ ଡାକିଥିବେ, ତାପରେ ସିଏ ଆଉ ଯାଆନ୍ତିନି। ସେ ସେଇ ବଟିକାକୁ କଣ୍ଟିନ୍ୟୁଅସଲି ଖାଉଥିବେ ଆଉ ତାର ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟସ୍ ବହୁତ।
ଆମେ ସାଇଡ୍ ଇଫେକ୍ଟସ୍ କଥା ଯଦି ଆଲୋଚନା କରିବା, ତାହେଲେ କେତେ, ମାନେ କ'ଣ ପ୍ରକାର ସାଇଡ୍ ଇଫେକ୍ଟସ୍ ହେଇପାରେ ଯେଉଁଟା କ୍ଷତିକାରକ ହେଇପାରେ ଆମ ପାଇଁ?
ଆମେ ଗ୍ୟାଷ୍ଟ୍ରାଇଟିସ୍ ରିଡ୍ୟୁସ୍ କରିବା ପାଇଁ କି ଗ୍ୟାସ୍ ବଟିକା ଖାଉ, ତ ପ୍ରଥମ ଇଫେକ୍ଟ ଷ୍ଟୋମାକ୍ ଉପରେ ବି ଆସେ। ଲଙ୍ଗ ଟର୍ମରେ ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍ ହୁଏ। ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍ ମାନେ ଷ୍ଟମାକ୍ ଭିତରେ ଯେଉଁ ସବୁ ଆମର ଗ୍ଲାଣ୍ଡସ୍ ରହୁଛି, ଯେଉଁମାନେ କି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରଡକ୍ସନ୍ କରୁଛନ୍ତି, ତାର ଇଫେକ୍ଟ ହୁଏ, ତାକୁ ଡ୍ୟାମେଜ୍ ହୁଏ। ସେକେଣ୍ଡ ଜିନିଷ ହେଲା କିଡ଼ନୀ ଉପରେ ଇଫେକ୍ଟ ପଡ଼େ ଲଙ୍ଗ ଟର୍ମ ଡ୍ୟୁରେସନ୍। ତାପରେ ଆପଣଙ୍କର ବୋନ୍ ୱିକେନ୍ ହୁଏ ଆଉ ରିପିଟେଡ୍ ପେସେଣ୍ଟସ୍ ମାନଙ୍କ ରିପିଟେଡ୍ ଇଣ୍ଟେଷ୍ଟିନାଲ ଇନଫେକ୍ସନ୍ସ ହୁଏ। ଆହୁରି ବହୁତ ସାରା ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟସ୍ ରହୁଛି। ଲୋକମାନେ, ସାଧାରଣ ଲୋକମାନେ ଏଇ ଜିନିଷ ଆଇଡ଼ିଆ ନଥାଏ। ଆଉ ସେମାନେ କାହିଁକି ଏତେ ଗ୍ୟାସ୍ ବଟିକା ଖାଉଛନ୍ତି? Because ଆମର ରୁଲ୍ସ ରେଗୁଲେସନ୍ ନାହିଁ କି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍ ତମେ ମେଡ଼ିସିନ କିଣିପାରିବନି। ଆମର ଯିଏ ଫାର୍ମାସି ଷ୍ଟୋରକୁ ଗଲେ, ଗୋଟେ ଗ୍ୟାସ୍ ବଟିକା ମାଗିଲେ, ସେ ତାଙ୍କୁ ଦେଇ ଦେଉଛନ୍ତି ଆଉ ସେଇଟା ସେ ତାଙ୍କୁ ଇଜି ଆକ୍ସେସ୍ ହେଇଯାଉଛି। ସେଇଥିପାଇଁ ସେମାନେ ସେକେଣ୍ଡ ଟାଇମ୍ କି ଆଉ ଥରେ ଡକ୍ଟର ପାଖକୁ ଯାଉନାହାନ୍ତି।
କିଏ ଟେଷ୍ଟ କରିବ, କିଏ ଏତେ ସବୁ କରିବ, ଗ୍ୟାସ୍ ତ ହେଇଛି, ମେଡିସିନ ଖାଇବ।
ହଁ, ତ ଏଇଟା ଯେଉଁ ଲୋକଙ୍କ ମନରେ ଅଛି, ଗ୍ୟାସ୍ ବଟିକା ମାନେ ଗ୍ୟାଷ୍ଟ୍ରାଇଟିସ୍ ହେଲା ମାନେ ଆମେ ବଟିକା ଗୋଟେ କିଣିକି ଖାଇଦେବୁ କି ଥରେ ଡକ୍ଟରଙ୍କୁ ଦେଖେଇଦେବୁ, ତାପରେ ଆଉ ଫଲୋଅପ୍ରେ ଯିବୁ ନାହିଁ। ଏ ଜିନିଷଟା ମେଜରିଟି ଅଫ୍ the cases ଆମେ ମାନେ ଏନକାଉଣ୍ଟର କରୁଛୁ। ରିସେଣ୍ଟଲି ଏବେ ଜଣେ ପେସେଣ୍ଟକୁ ମୁଁ ଦେଖିଲି, ଯିଏ ଲାଷ୍ଟ 15 ଇୟର୍ସ ହେଲାଣି ଗ୍ୟାସ୍ ବଟିକା ଖାଉଛନ୍ତି। ତାଙ୍କ ପାଖରେ ଟୋଟାଲି ଦୁଇଟା ନା ତିନିଟା ପ୍ରେସକ୍ରିପସନ୍। ତାଙ୍କୁ କୌଣସି ଡକ୍ଟର ଏତେ ଲମ୍ବା ଡ୍ୟୁରେସନ୍ ପାଇଁକି ଖାଇବାକୁ କହିନାହାନ୍ତି, ବଟ୍ ସେ ମନରୁ ଖାଉଛନ୍ତି ଗ୍ୟାସ୍ ବଟିକା। ସେ ଗୋଟେ ଦିନ ବନ୍ଦ କଲେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ସେ ତା ପାଇଁ ସେ ଟେଷ୍ଟ କରିବା ପାଇଁ ରାଜି ନାହିଁ କି ତାକୁ ଡକ୍ଟରଙ୍କୁ ରେଗୁଲାରଲି ଫଲୋଅପ୍ କରିବା ପାଇଁ ରାଜି ନାହିଁ। ତ ଏଇ ଜିନିଷଟା ଆକ୍ଚୁଆଲି ଏଇଟା ଗୋଟେ ବହୁତ ବ୍ୟାଡ୍ ଜିନିଷ। ଏ ଜିନିଷକୁ କେବେ ବି ଏନକରେଜ୍ କରିବା କଥା ନୁହଁ।
ଆଫ୍ଟର 50 ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଏଟା କେତେ କମ୍ପ୍ଲିକେଟେଡ୍ ଥାଏ?
ଆଫ୍ଟର 50 ଯଦି ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ତ it is a matter of concern. କାହିଁକି ଗ୍ୟାଷ୍ଟ୍ରାଇଟିସ୍ ଯେଉଁଟା ମୁଁ କହିଲି, ବହୁତ ଅର୍ଲି ଏଜ୍ରୁ ପ୍ରେଜେଣ୍ଟ କରିପାରେ। ଯଦି ଜଣଙ୍କୁ ମୂଳରୁ ଆଗରୁ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ନାହିଁ ଆଉ 50-55 ଇୟର୍ସରେ ପ୍ରେଜେଣ୍ଟ କଲେ, ତାହେଲେ ସର୍ଟନ୍ ଆଲାର୍ମିଂ ଫିଚର୍ସ ଆମେ ଦେଖୁ। ତ ଆଲାର୍ମିଂ ଫିଚର୍ସ କ'ଣ କ'ଣ? ମାନେ ଯେମିତି ଇମ୍ପୋର୍ଟାଣ୍ଟ ହେଲା, ତାଙ୍କ ଫ୍ୟାମିଲିରେ କାହାର ଗ୍ୟାଷ୍ଟ୍ରିକ୍ ମାଲିଗ୍ନାନ୍ସି କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହିଷ୍ଟ୍ରି ଅଛି ନା ନାହିଁ, ପେସେଣ୍ଟର କିଛି ବ୍ଲିଡ଼ିଂ ହେଉଛି କି, ମାନେ ଆଇଦର ମାନେ ରକ୍ତବାନ୍ତି କି କଳା ପାଇଖାନା କିଛି ହେଇଛି କି, ଥାର୍ଡ଼ ଜିନିଷ ହେଲା ତାଙ୍କର ଜଣ୍ଡିସ୍ ହେଇଛି କି ନାହିଁ, ଫୋର୍ଥ ତାଙ୍କର ୱେଟ୍ ଲସ୍ ହେଉଛି କି, ଫିଫ୍ଥ ହେଲା ଯଦି ଯେତେବେଳେ ସେ ଖାଉଛନ୍ତି ତାଙ୍କୁ ଭୋମିଟିଂ ହେଉଛି, ଖାଇପାରୁଛନ୍ତି ନା ନାହିଁ, ପେଟ ପେନ୍ ହେଉଛି ନା ନାହିଁ। ଏସବୁ ଜିନିଷ ହେଲା ଆଲାର୍ମିଂ ଫିଚର୍ସ। ଏଇଟା ଆମେ ହିଷ୍ଟ୍ରିରେ ଆଉ ଫିଜିକାଲ ଏକ୍ଜାମିନେସନରେ ସଦାବେଳେ ଏଇ ପେସେଣ୍ଟସ୍ମାନଙ୍କୁ ଦେଖୁ। କାହିଁକି ଆମକୁ ମାଇଣ୍ଡରେ ରଖିବାକୁ ପଡ଼େ, ଯଦି ଏତେ ଲେଟ୍ ଏଜ୍ରେ ଗୋଟେ ପେସେଣ୍ଟର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଏଇଟା କେବଳ ଗ୍ୟାଷ୍ଟ୍ରାଇଟିସ୍ ଛଡ଼ା ଅନ୍ୟ କିଛି କାରଣ ବି ଥାଇପାରେ। ତେଣୁ ଏଇ ପେସେଣ୍ଟସ୍ମାନଙ୍କ ଡିଟେଲ୍ ଇଭାଲୁଏସନ୍ କରିବା ନିହାତି ଦରକାର।
କେତେବେଳେ ଆମେ ଡାକ୍ତରଙ୍କର ପରାମର୍ଶ ନେବା ଯଦି ଗ୍ୟାଷ୍ଟ୍ରିକ୍ ହେଇଛି?
ଡେ ୱାନ୍ରୁ ପରାମର୍ଶ ନେବା କଥା, because ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ହେବାର କାରଣ ଅଲଗା ଥାଏ, ସମସ୍ତଙ୍କର ଟ୍ରିଟମେଣ୍ଟ ଆପ୍ରୋଚ୍ ଅଲଗା ଥାଏ ଆଉ ମେଡ଼ିସିନଟା ଡକ୍ଟର ଦେଖିକି ହିଁ ଦେବା କଥା। ଆପଣ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା ମାନେ ଯାଇକି ଡାଇରେକ୍ଟ ଗୋଟେ ଫାର୍ମାସି, ମାନେ ମେଡ଼ିସିନ ଷ୍ଟୋରରୁ ଗୋଟେ ମେଡ଼ିସିନ ଆଣିକି ଖାଇ ଦେଇକି ଟେମ୍ପୋରାରୀ ରିଲିଫ୍ ପାଇଯାଇ ପାରନ୍ତି, ବଟ୍ ସେଇଟା ଆପଣଙ୍କର ପରମାନେଣ୍ଟ କ୍ୟୁଅର୍ ନୁହଁ। ପରମାନେଣ୍ଟ କ୍ୟୁଅର୍ ପାଇଁକି, ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁକି ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନିହାତି ଦରକାର, ଇନଭେଷ୍ଟିଗେସନ୍ ଅଫ୍ ଟେଷ୍ଟ ନିହାତି ଦରକାର। ତାପରେ ଆପଣଙ୍କୁ ଗୋଟେ ପର୍ଟିକୁଲାର ପିରିୟଡ଼ ପାଇଁକି ଗୋଟେ ପର୍ଟିକୁଲାର ଡୋଜ୍ରେ ଗ୍ୟାସ୍ ବଟିକା ଦିଆଯିବା କଥା।
ସାର୍, ଯଦି ଗ୍ୟାଷ୍ଟ୍ରିକ୍ ହେଇଛି, ଯେମିତି ଆପଣ କହିଲେ ଗ୍ୟାସ୍ ପାଇଁ ଗ୍ୟାଷ୍ଟ୍ରିକ୍ ହେଇଛି, ବଟ୍ ଏମିତି ବି ହେଇପାରେ କି ପେଟ ଭିତରେ ଆପଣଙ୍କର ଅଲସର ବା ଘା ହେଇଥିବ, ସେଥିପାଇଁ ଗ୍ୟାଷ୍ଟ୍ରିକ୍ ହେଇଛି?
ହଁ, ଅଲସର ଆଉ ଘା ଯୋଗୁଁ ଡେଫିନେଟଲି ଗ୍ୟାଷ୍ଟ୍ରାଇଟିସ୍ ହେବ। ଆଉ ଅଲସର ଆଉ ଘାର ପ୍ରଥମ ଲକ୍ଷଣ ହେଲା ଗ୍ୟାଷ୍ଟ୍ରାଇଟିସ୍, because ପେଟ ଭିତରେ ଅଲସର ଯେଉଁଟା ଗ୍ୟାଷ୍ଟ୍ରିକ୍ ଅଲସର ହଉ କି ଡ୍ୟୁଡେନାଲ ଅଲସର ହଉ, ଏଇଟା ମାନେ ଡେଭଲପ୍ କରିବା ପାଇଁ କି ଟାଇମ୍ ଦରକାର। ଏଇଟା ମନ୍ଥସ୍ ଲାଗେ, ଇୟର୍ସ ଲାଗେ, ଏଇଟା ସ୍ଲୋ ପ୍ରୋସେସ୍। ତ ଫାର୍ଷ୍ଟ ସିମ୍ପଟମ୍ସ ଆଣ୍ଡ ସାଇନ୍ସ ପେସେଣ୍ଟର ଗ୍ୟାଷ୍ଟ୍ରାଇଟିସ୍ ହିଁ ହେବ, ଯେଉଁଟାକି ଯଦି ଇନିସିଆଲ ପାର୍ଟରେ ଟ୍ରିଟମେଣ୍ଟ ନ ହେଲା କି ଡାଇଗ୍ନୋଜ୍ ନ ହେଲା, ସେଟା ଗ୍ରାଜୁଆଲି ପ୍ରୋଗ୍ରେସ୍ କରି କରି ସେଟା ଅଲସର ଡେଭଲପ୍ କରେ। ଆଉ ଗୋଟେ କଥା ମୁଁ ଏଠି ଇଏ କରିବାକୁ ଚାହେଁ କି ଯଦି ଗୋଟେ ଲୋକର ଅଲସର ହେଇଛି, ସଦାବେଳେ ପେଟ ପେନ୍ ହେବ ବୋଲି ମାନେ ନାହିଁ, ତାଙ୍କର ଗ୍ୟାସ୍ ସମସ୍ୟା ହିଁ ପ୍ରେଜେଣ୍ଟ କରିବେ। ଯେତେବେଳେ ଦେଖିବେ ଗୋଟେ ଲୋକର ପେଟ ପେନ୍ ହେଲାଣି, ସେତେବେଳେ ୟୁଜୁଆଲି ମାନେ ଅଲସର ଯେଉଁଟା ଡିପ୍ ଅଲସର ହେଇସାରିଲାଣି। ଡିପ୍ ଅଲସର ହିଁ ପେଟ ପେନ୍ କରେ।
ଗ୍ୟାସ୍ ସହିତ ପେଟ ବି ପେନ୍ ହେଉଛି?
ପେଟ ପେନ୍ ହେଉଛି, ଡିପ୍ ଅଲସର। ଯଦି ଗ୍ୟାସ୍ ସହିତ ପେଟ ପେନ୍ ହେଉଛି, ମାନେ ପେଟ ଭିତରେ ଯେଉଁ ଅଲସର ଅଛି, ଗ୍ୟାଷ୍ଟ୍ରିକ୍ ଅଲସର ହଉ କି ଡୁଓଡେନାଲ ଅଲସର ହଉ, ସେଟା ଡିପ୍ ହେଲାଣି। ଯଦି ସୁପରଫିସିଆଲ ଅଲସର ଥିବ, ଯେଉଁଟା କେବଳ ମ୍ୟୁକୋଜାକୁ ଇନଭଲଭମେଣ୍ଟ ହେଇଛି, ସେ କେସରେ ପେନ୍ ହୁଏ ନାହିଁ। ସେ କେସରେ କେବଳ ପ୍ରୋବ୍ଲେମ୍ ହେଲା ତାଙ୍କର ଗ୍ୟାସ୍ ହେବ, ଯେଉଁ ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବ, ପେଟ ଫୁଲିବ, ଫମ୍ପେଇବ, ଏସବୁ ପ୍ରୋବ୍ଲେମ୍ ହେଇପାରେ, ଛାତି ଜଳାପୋଡ଼ା, ଏସବୁ ପ୍ରୋବ୍ଲେମ୍ ହେଇପାରେ, but pain is significant symptom.
Sir, ଏଇ ଯେଉଁ ଛାତି ଜଳାପୋଡ଼ା କଥା କହିଲେ, ବହୁତ ଜଣଙ୍କର ଆମେ ଦେଖୁ ଖାଇସାରିଲା ପରେ ଅମ୍ଳ ହାକୁଟି ହୁଏ, କିଏ କିଏ କୁହନ୍ତି ତଣ୍ଟିରେ ଖାଇବା ଗଦା ହେଲା ଭଳିଆ ଲାଗେ, ଛାତି ଜଳାପୋଡ଼ା ବି ହେଉଥାଏ, ଶୁଖିଲା କାଶ ବି ହେଉଥିବ। ତାହେଲେ ଏସବୁ ଲକ୍ଷଣକୁ କ'ଣ ଜିଆର୍ଡି ଲକ୍ଷଣ ବୋଲି କୁହାଯିବ? ଆଉ ଯଦି ଜିଆର୍ଡି କଥା ଆମେ ଆଲୋଚନା କରିବା, ସେଇଟା ଆକ୍ଚୁଆଲି ପ୍ରଥମେ କ'ଣ ଜାଣିବାକୁ ଚାହିଁବେ?
ଜିଆର୍ଡି ମାନେ ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ତ ଯେତେବେଳେ ଆମେ ଖାଉଛୁ, ଖାଦ୍ୟଟା ଇସୋଫାଗସ୍ ଦେଇକି, ଯେଉଁଟାକି ଆମ ଫୁଡ୍ ପାଇପ୍, ଇସୋଫାଗସ୍ ଦେଇକି ଆମ ଷ୍ଟୋମାକକୁ ଯାଏ। ତ ଷ୍ଟୋମାକକୁ ଗଲା ପରେ ଆମର ଡାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହୁଏ। ଆମର ଏନଜାଇମ୍ ସିକ୍ରିସନ୍ ହେବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରିସନ୍ ହେବ, ତାପରେ ଆମର ଡାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଜିଆର୍ଡିରେ ପ୍ରୋବ୍ଲେମ୍ କ'ଣ ହୁଏ? ଆମ ପେଟ, ପାକସ୍ଥଳୀ, ଷ୍ଟୋମାକ୍ ଭିତରେ ଯେଉଁ ଖାଦ୍ୟ ଗୁଡ଼ା ଅଛି, ସେଇଟା ଉପରକୁ ଉଠିଯାଏ, ଇସୋଫାଗସକୁ ଉଠିଯାଏ। ତ କ'ଣ ହେବ? ଷ୍ଟୋମାକ୍ ରହିଲା, ତା ସହିତ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟସ୍ ରହିଲା, ଏସିଡ଼ିକ୍ ରହିଲା ଫୁଡ଼ଟା। ଯେତେବେଳେ ଆମର ସେଇଟା ତଣ୍ଟିକୁ ଉଠିବ, ତାହେଲେ କ'ଣ ହେବ? ଜଳାପୋଡ଼ା ହେବ। ଜଳାପୋଡ଼ା ହେବ, ତା ଯୋଗୁଁ ଆପଣଙ୍କର ହାର୍ଟ ବର୍ନ ହେବ। ବେଳେବେଳେ ସେଇଟା ରିଫ୍ଲକ୍ସ ଇସୋଫାଜାଇଟିସ୍ କରିପାରେ, ଯାହା ଯୋଗୁଁ ତାଙ୍କର ପେନ୍ ବି ହୁଏ ଏଇ ଜାଗାରେ।
ବାନ୍ତି ବି କିଛି କିଛି।
ବାନ୍ତି ହୁଏ, ଡ୍ରାଇ କଫ୍ ହୁଏ। ଆଉ ପର୍ଟିକୁଲାରଲି ସିମ୍ପଟମ୍ସ ଗୁଡ଼ା ରାତିରେ ଯେତେବେଳେ ଶୋଇବାକୁ ଯାଆନ୍ତି ପେସେଣ୍ଟ ମାନେ, ସେତେବେଳେ କହିବେ, ବହୁତ ପେସେଣ୍ଟ କୁହନ୍ତି କି ସାର୍, ମୁଁ ଶୋଇଲା ବେଳେ ହଠାତ୍ କିନା ମୋର ପେଟରୁ ଖାଦ୍ୟ ଉଠିକି ମୋ ନାକ ଯାକ ପଳେଇ ଆସୁଛି। ତ ସେଇଟା ହେଉଛି ରିଫ୍ଲକ୍ସ। ଏଇଟା ହେଉଛି ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ତ ଏଇଟା କମନଲି ଦେଖାଯାଏ ଯେଉଁମାନେ ଟିକେ ଓବେସିଟି ଥାଏ, ମୋଟା ଥାଆନ୍ତି, ଫିମେଲ୍ସ ମାନଙ୍କୁ ହୁଏ। ଆଉ ଯେଉଁମାନଙ୍କର ଟିକେ ଇଏ ମାନେ ଷ୍ଟ୍ରେସ୍ ଟିକେ ଅଧିକା ଥାଏ, ଏଇ ପେସେଣ୍ଟସ୍ ମାନଙ୍କର ଟିକେ ଜିଆର୍ଡି ସିମ୍ପଟମ୍ସ ଅଧିକା ହୁଏ।
ସାର୍, ଆମେ ଟେଷ୍ଟ କଥା ଯଦି କହିବା, ଯଦି ଗ୍ୟାଷ୍ଟ୍ରିକ୍ ହେଇଛି ତାହେଲେ କେଉଁ ପ୍ରକାର ଟେଷ୍ଟ କରିବା ଦରକାର, ନା ଗ୍ୟାଷ୍ଟ୍ରିକ୍ ପାଇଁ ସ୍ପେସିଫିକ୍ କିଛି ଟେଷ୍ଟ କରିବା ଦରକାର?
ଗ୍ୟାଷ୍ଟ୍ରିକ୍ ପାଇଁକି ଟେଷ୍ଟ ହେଲା, ସିମ୍ପଲ୍ କଥା ହେଲା, ଦୁଇଟା ଜିନିଷ ପ୍ରଥମେ ମୁଁ ରୁଲ୍ ଆଉଟ୍ କରେ ସବୁ ପେସେଣ୍ଟସ୍ ମାନଙ୍କର, ପେସେଣ୍ଟର ଡାଇବେଟିସ୍ ଅଛି ନା ନାହିଁ ଆଉ ପେସେଣ୍ଟର ଥାଇରଏଡ଼ ଅଛି ନା ନାହିଁ। କାରଣ ଏଇ ସବସେଟ୍ ଅଫ୍ ପେସେଣ୍ଟ ଯେଉଁମାନଙ୍କର ହାଇପୋଥାଇରଏଡ଼ିଜମ୍ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଏଇ ପେସେଣ୍ଟସ୍ ମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟାର ଫ୍ରିକ୍ୱେନ୍ସି ଅଧିକା ଥାଏ as compare to normal population. ତେଣୁ ଏଇ ଦୁଇଟା ଟେଷ୍ଟ, ତା ସହିତ ଆମେ ଗୋଟେ ରୁଟିନଲି ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ ବି କରୁ, ଲିଭର ଏନଜାଇମ୍ସ କିଛି ନର୍ମାଲ ଅଛି ନା ଆବନର୍ମାଲିଟି ଅଛି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କ'ଣ ପାଇଁ କି? Because gall bladder stone ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ଗ୍ୟାଷ୍ଟ୍ରାଇଟିସ୍ ଆଉ ମାନେ ଗ୍ୟାସ୍ର। ତେଣୁ ଯଦି ଗୋଟେ ପେସେଣ୍ଟର ଗଲ୍ ବ୍ଲାଡର ଷ୍ଟୋନ୍ ହେଉଛି, not necessary କି ତାଙ୍କର ଷ୍ଟାର୍ଟିଂରୁ ପେନ୍ ହେବ। ତାଙ୍କର ଏଇ ଡିସ୍ପେପ୍ସିଆ, ବ୍ଲୋଟିଂ, ଇନଡାଇଜେସନ୍ ଏଇଗୁଟା ହେଲା କମନ୍ ପ୍ରୋବ୍ଲେମ୍। ତେଣୁ ରୁଟିନଲି ଯେଉଁ ପେସେଣ୍ଟସ୍ ମାନଙ୍କର ଗ୍ୟାସ୍ ହେଉଛି, ତାଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ନା ନାହିଁ ରୁଲ୍ ଆଉଟ୍ କରିବା କଥା। ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ ପାଇଁ କରାଯାଏ, ସେଇଟା ହେଉଛି endoscopy. Endoscopy is a must to diagnose whether the patient is having gastritis or ulcer. Endoscopy ନ କଲେ ଆମେ କେବେ ବି ଡାଇଗ୍ନୋସ୍ କରିପାରିବୁ ନାହିଁ। ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଥାଇପାରେ କି ଆପଣଙ୍କର ଅଲସର ଥାଇପାରେ, ତ ତାକୁ ଡିଟେକ୍ଟ କରିବା, ଡାଇଗ୍ନୋସ୍ କରିବା ପାଇଁ କି କେବଳ ଏଣ୍ଡୋସ୍କୋପି ହିଁ ଗୋଟେ ମାଧ୍ୟମ, ଆଉ କିଛି ମାଧ୍ୟମ ନାହିଁ। ଆଉ ରୁଟିନଲି ଆମେ ଦେଖୁ କି ପେସେଣ୍ଟ ମାନେ ଏଣ୍ଡୋସ୍କୋପି ନା କହିଲେ ଡରିଯାଆନ୍ତି। ତ ମୁଁ ଏଇ ପଡ଼କାଷ୍ଟ ମାଧ୍ୟମରେ ଏଇଆ ଲୋକଙ୍କୁ ମେସେଜ ଦେବାକୁ ଚାହେଁ କି ଏଣ୍ଡୋସ୍କୋପି ଗୋଟେ ନିହାତି ଏସେନ୍ସିଆଲ ଟେଷ୍ଟ। ଏଣ୍ଡୋସ୍କୋପି ବିନା ଆପଣ ଗ୍ୟାଷ୍ଟ୍ରାଇଟିସ୍ କି ଅଲସର ଡାଇଗ୍ନୋସ୍ କରିପାରିବେନି। ଏଇଟା ଗୋଟେ ଛୋଟ ପ୍ରୋସିଜର, ଏଇଟା ଓପିଡି ବେସିସ୍ ପ୍ରୋସିଜର। ଏଇଟା 2 ଟୁ 5 ମିନିଟ୍ସ ଲାଗେ, ଲୋକାଲ ଆନାସ୍ଥେସିଆ ଦେଇକି କରାହୁଏ ଆଉ କିଛି ଏମିତି କାଟେ ନାହିଁ। ଯେଉଁଟା ସାଧାରଣ ଲୋକଙ୍କର ମିସକନସେପସନ୍ ଅଛି କି ଗୋଟେ ପାଇପ୍ ଯିବ, ଆମକୁ କାଟିବ, ସେଇଥିପାଇଁ ବହୁତ ଲୋକ ଡରିଯାଆନ୍ତି। ତ ଏଇଟା ଏମିତି କିଛି ଡରିବା ଜିନିଷ ନୁହଁ, ଏଇଟା ବହୁତ କେୟାରଫୁଲି କରାଯାଏ। କିନ୍ତୁ ଯଦି ଆପଣ ଏଣ୍ଡୋସ୍କୋପି କରିଦେଉଛନ୍ତି, ଆପଣଙ୍କ ଡାଇଗ୍ନୋସିସଟା ହେଇଯାଉଛି।
ସାର୍, ଏମିତି କିଛି ଅଛି କି କେତିକି ଇଣ୍ଟରଭାଲରେ କରିବ? ମାନେ ଥରେ କରିଦେଲେ ହେଇଗଲା କି ନା ଗୋଟେ 6 ମନ୍ଥସ୍ ବା ୱାନ୍ ଇୟର୍ ଡ୍ୟୁରେସନରେ କରିବା ଉଚିତ?
ଦେଖନ୍ତୁ, ଯଦି ଏଣ୍ଡୋସ୍କୋପିରେ ଆମେ ଗୋଟେ ପେସେଣ୍ଟର ନର୍ମାଲ ଦେଖିଲୁ, ତାହେଲେ ଯଦି ପେସେଣ୍ଟର ମେଡ଼ିସିନ ଖାଇକି ଇମ୍ପ୍ରୁଭମେଣ୍ଟ ହେଇଗଲାଣି, ତାହେଲେ ସେକେଣ୍ଡ ଏଣ୍ଡୋସ୍କୋପି ୟୁଜୁଆଲି ଦରକାର ପଡ଼େ ନାହିଁ। କିନ୍ତୁ ଯଦି ଏଣ୍ଡୋସ୍କୋପିରେ ଗୋଟେ ପେସେଣ୍ଟର ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ଅଛି, ତାହେଲେ।
ତାହେଲେ ସେଇ ପେସେଣ୍ଟର ଆମେ 6ରୁ 8 ୱିକ୍ସ ମେଡ଼ିସିନ ଦେଉ, ତାପରେ ଆମେ 2 ମନ୍ଥସ୍ ପରେ ତାଙ୍କର ରିପିଟ୍ କରିପାରିବୁ। ଆଉ ଯଦି ଗୋଟେ ପେସେଣ୍ଟର ଅଲସର ଅଛି, ଆଇଦର ଗ୍ୟାଷ୍ଟ୍ରିକ୍ ଅଲସର ହଉ, ଡ୍ୟୁଡେନାଲ ଅଲସର ହଉ, ସେ ପେସେଣ୍ଟମାନଙ୍କର କମ୍ପଲସରି ସେକେଣ୍ଡ ଏଣ୍ଡୋସ୍କୋପି କରିବା କଥା, କାରଣ ଅଲସର ହିଲିଂ ହେଲା ନା ନାହିଁ ସେଟାକୁ ଆମେ ଡକୁମେଣ୍ଟେସନ୍ କରିବାକୁ ପଡ଼ିବ। ଆମେ ଫାର୍ଷ୍ଟ ସପୋଜ ଫାର୍ଷ୍ଟ ପେସେଣ୍ଟ ଆମ ପାଖକୁ ଆସିଲେ, ଆମେ ଏଣ୍ଡୋସ୍କୋପି କଲୁ, ତାଙ୍କୁ ଜାଣିଲୁ କି ତାଙ୍କର ଷ୍ଟୋମାକ୍ରେ ଅଲସର ଅଛି, ମାନେ ଗ୍ୟାଷ୍ଟ୍ରିକ୍ ଅଲସର ଅଛି। ଆମେ ତାଙ୍କୁ ମେଡ଼ିସିନ ଦେବୁ, 6 ୱିକ୍ସ କି 8 ୱିକ୍ସ ତାଙ୍କୁ ମେଡ଼ିସିନ ଦେବୁ। ତାପରେ ଫଲୋଅପ୍ରେ ଆଉ ଗୋଟେ ରିପିଟ୍ ଏଣ୍ଡୋସ୍କୋପି କରିବା ନିହାତି ଦରକାର କି ଆମକୁ ଜାଣିବା ଦରକାର କି ଆମକୁ ପେସେଣ୍ଟର ଅଲସର ହିଲ୍ ହେଲା ନା ନାହିଁ, because ତାପରେ ପୁଣି ନେକ୍ସଟ ଟ୍ରିଟମେଣ୍ଟ ମ୍ୟାନେଜ, ମାନେ ଆମକୁ ମ୍ୟାନେଜ କରିବାକୁ ପଡ଼ିବ। ଅଲସର ୱାନ୍ସ ହିଲ୍ ହେଇସାରିଲା ପରେ ମଧ୍ୟ 2 to 3 months medicine continue କରିବା କଥା, କାରଣ କିଛି କିଛି ଲୋକଙ୍କର ଆମେ ଦେଖାଯାଇଛି, ଅଲସର ହିଲ୍ ମାନେ ସେ ଖୁସିରେ ତାପରେ ନର୍ମାଲ ଖାଇବା ଷ୍ଟାର୍ଟ କରିଦିଅନ୍ତି, ମେଡ଼ିସିନ ବନ୍ଦ କରିଦିଅନ୍ତି, ରିକରେନ୍ସ ହୁଏ। ବହୁତ ପେସେଣ୍ଟସ୍ ମାନଙ୍କ, 50% ପେସେଣ୍ଟସ୍ ମାନଙ୍କ ରିକରେନ୍ସ ହୁଏ, because ସେମାନେ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦିଅନ୍ତି।
ପୋଷ୍ଟ ରିକଭରିଟା ଲୋକ ଟିକେ ହେଳା କରିଦିଅନ୍ତି, ଭଲ ହେଇଗଲା ବୋଲି।
ଭଲ ହେଇଗଲା ବୋଲି। କିନ୍ତୁ ସେ ଜିନିଷ କରିବା କଥା ନୁହଁ। ସେଇଥିପାଇଁ କି ସେକେଣ୍ଡ ଏଣ୍ଡୋସ୍କୋପି କରିକି ପ୍ରଥମେ ଦେଖିବା କଥା କି ପେସେଣ୍ଟର ଅଲସର ହିଲ୍ ହେଇଛି। ତାପରେ ଆମେ ଡିସିସନ୍ ନେଉ କି ଅଲସର ହିଲ୍ ହେଇସାରିଲାଣି, ଏବେ ସପୋଜ ମୁଁ ତାଙ୍କୁ ଡବଲ ଡୋଜ୍ ଦେଇଥିଲି ମେଡ଼ିସିନ ହିଲ୍ ହେବା ପାଇଁ, ମୁଁ ସେ ଡୋଜ୍ଟାକୁ କମ୍ କରିବି, ସିଙ୍ଗଲ କରିବି, ୱାନ୍ ଟାଇମ୍ କରିବି। ତାପରେ over 2 to 3 months ମୁଁ ତାଙ୍କୁ ଧୀରେ ଧୀରେ ମେଡ଼ିସିନଟା ବନ୍ଦ କରିବି। ସେଇଥିପାଇଁ ଫଲୋଅପ୍ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମେଜୋରିଟି ଅଫ୍ the people ଆମର ଫଲୋଅପ୍ କରନ୍ତି ନାହିଁ।
ସାର୍, ଯେଉଁ ମେଡିସିନ କଥା କହିଲେ, ଥରେ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲା, ସାରା ଜୀବନ ମେଡିସିନ ଖାଇବେ? ଏଇଟା ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ।
ସାରା ଜୀବନ ଖାଇବା କଥା ନୁହଁ କି ସାରା ଜୀବନ ଆପଣଙ୍କ ୱାର୍ଲଡରେ କୌଣସି ଡକ୍ଟର ରେକମେଣ୍ଡ କରିବେନି ଗ୍ୟାସ୍ ବଟିକା ଖାଇବା ପାଇଁ କି। ଯେଉଁ ଜିନିଷଟା ମୁଁ କହିଲି, ଗ୍ୟାସ୍ ବଟିକାର ବି ସାଇଡ୍ ଇଫେକ୍ଟସ୍ ରହୁଛି। ସଦାବେଳେ ଡୋଜ୍ ଆଣ୍ଡ ଡ୍ୟୁରେସନ୍ ଗ୍ୟାସ୍ ବଟିକାର ଫିକ୍ସ ଥାଏ। ଏଇଟା ଆମେମାନେ ଲୋକମାନେ ସେଇଟା ନ ମାନିକି ରେଗୁଲାର ଖାଉଛନ୍ତି। ଦେଖନ୍ତୁ, ଆପଣ କାରଣ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଆପଣ କ'ଣ ପାଇଁ ଆପଣ ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ଯଦି ଫୁଡ୍ ହ୍ୟାବିଟ୍ସ ଆପଣଙ୍କ ଯୋଗୁଁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ତାହେଲେ ଆପଣ ଫୁଡ୍ ହ୍ୟାବିଟ୍ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଯୋଗୁଁ, ଷ୍ଟ୍ରେସ୍ ଯୋଗୁଁ ହେଉଛି, ତାହେଲେ ଆପଣ ଷ୍ଟ୍ରେସ୍ ରିଲିଫ୍ କରନ୍ତୁ। ଯଦି ଆପଣ ଇନଡିସ୍କ୍ରିମିନେଟ୍ ପେନ୍ କିଲର ଖାଉଛନ୍ତି, ତାହେଲେ ପେନ୍ କିଲର ଯୋଗୁଁ ବି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବ। ଆପଣଙ୍କୁ କାରଣଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କି କେଉଁ କାରଣ ଯୋଗୁଁ ମୋର ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ଯଦି ସେ କାରଣଟା ଆମକୁ ମିଳିଗଲା, ତାହେଲେ ପ୍ରଥମେ ସେ କାରଣଟାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ତାପରେ ଆମେ ପ୍ରଥମେ 6 ମାସ, 6 ସପ୍ତାହରୁ 8 ସପ୍ତାହ ଆମେ ଗ୍ୟାସ୍ ବଟିକା ଦେଉ, ତାପରେ ଅନ୍ ଡିମାଣ୍ଡ ଦିଆଯାଏ। ମାନେ ସପୋଜ ଆପଣଙ୍କର ହଠାତ୍ ହେଲା କେତେବେଳେ, ଆପଣ ତାକୁ ଅନ୍ ଡିମାଣ୍ଡ ନେଇପାରିବେ, ମନ ଇଚ୍ଛା।
Emergency.
ଏମର୍ଜେନ୍ସିରେ, not କି ମୁଁ କିଏ ରେକମେଣ୍ଡ କରିବେ ଆପଣଙ୍କୁ କି ନାଇଁ, ଆପଣ months months, year years continue କରନ୍ତୁ, ସେଟା କେବେ ବି ରେକମେଣ୍ଡେଡ଼ ନୁହେଁ।
ସାର୍, ଫୁଡ୍ ହ୍ୟାବିଟ୍ କଥା ଯଦି ଆମେ କହିବା, ଆଗ ଭଳିଆ ଆଉ କୌଣସି ଏମିତି ଫିଜିକାଲ୍ ଆକ୍ଟିଭିଟି ବାଲା ଜବ୍ ନାହିଁ, ଡେସ୍କ ଜବ୍ ହେଉଛି, ଏବେ ୱାର୍କ ଫ୍ରମ୍ ହୋମ୍ ଜବ୍ ହେଇଯାଇଛି। ତ ଏଇ ସମୟରେ ଆମେ ଫୁଡ୍ ହ୍ୟାବିଟ୍ କ'ଣ ରଖିବା ଯେଉଁଥିରେ କି ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବନି?
ପ୍ରଥମ ଜିନିଷ ହେଲା ଆପଣ ଖାଇବେ କ'ଣ। ଖାଇବାରେ ଆମର ଯେଉଁ ଜିନିଷ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍। ମୁଁ ସବୁ ପେସେଣ୍ଟସ୍ମାନଙ୍କୁ ପ୍ରଥମ ଜିନିଷ, ଯେଉଁମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନେଇକି ଆସନ୍ତି, ପ୍ରଥମ ଜିନିଷ ମୁଁ ପ୍ରେସ୍କ୍ରିପ୍ସନରେ ଲେଖେ dietary and lifestyle modification. Dietary lifestyle modification ହେଲା ଡାଏଟ୍ରେ ଆପଣ କ'ଣ ଖାଇବେ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ପ୍ରପର୍ ଶୋଇବେ, ପ୍ରପର୍ ଷ୍ଟ୍ରେସ୍ ନେବେନି, ଏକ୍ସରସାଇଜ୍ କରିବେ। ଡାଏଟ୍ରେ ଆମର ପ୍ରଥମ ଜିନିଷ ହେଉଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଫାଇବର ଆମେ ଯେତେ ଇନଟେକ୍ ନେବା, ସେତେ ଆମର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ କମ୍ ରହିବ, ସେତେ ଆମର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଫାଇବରରେ ପନିପରିବା, ଫଳମୂଳ ଆପଣ ସଫିସିଏଣ୍ଟ ଆମାଉଣ୍ଟରେ ଆପଣ ଖାଇବେ। ନେକ୍ସଟ ଜିନିଷ ହେଉଛି ତେଲ ମସଲା। ତ ଅବଭିୟସଲି ଆପଣଙ୍କୁ ତେଲ, ଅଏଲ୍ ଆଉ ଆପଣଙ୍କର ସ୍ପାଇସେସଟାକୁ ଲିମିଟ୍ କରିବାକୁ ହିଁ ପଡ଼ିବ। ଅତ୍ୟଧିକ ଯଦି ଆପଣ ତେଲ ମସଲା ଖାଇବେ, ଆପଣଙ୍କର କିଛି ରୋଗ ନଥାଇକି ବି ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେବ। ପର୍ଟିକୁଲାରଲି ମଇଦା ରିଲେଟେଡ୍ ଜିନିଷ ଆପଣ ଯେତେ ଆଭଏଡ଼ କରିବେ। ଯେତିକି ଆପଣ ଫାଷ୍ଟ ଫୁଡ଼୍ ଦେଖିବେ, ସବୁଯାକ ମଇଦାରେ ତିଆରି। ଆଉ ଅଏଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଗୋଟେ ଜାଗାରେ ଖାଉଛନ୍ତି ଯେଉଁଟାକି ଅଏଲ୍କୁ ସେ ଗୋଟେ ଅଏଲ୍କୁ ସେ ବାରମ୍ବାର ବାରମ୍ବାର ୟୁଜ୍ କରିକି ଆପଣଙ୍କୁ ଦେଉଛି, ତ ଆପଣ ଯେତେ ହେଲ୍ଦି ଥିଲେ ମଧ୍ୟ ଯଦି ସେଇଠି ଫୁଡ଼୍ ଖାଇବେ, ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହେବ। ତେଣୁ ଡାଏଟ୍ ହେଲା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗ୍ୟାଷ୍ଟ୍ରାଇଟିସ୍କୁ ପ୍ରିଭେଣ୍ଟ କରିବା ପାଇଁକି। ତେଣୁ ହେଲ୍ଦି ଡାଏଟ୍ ହେଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫ୍ରୁଟ୍ସ ଆଉ ଭେଜିଟେବୁଲରେ ରିଚ୍ ଥିବା ଦରକାର। ତା ସହିତ ଆପଣ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଯେମିତି ଖାଉଛନ୍ତି ଖାଇବେ। Junk food, fast food occasionally ଆପଣ ଖାଇଦେଲେ ଠିକ୍ ଅଛି। ରେଗୁଲାର ବେସିସ୍ରେ ଖାଇଲେ ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେବ, ଆପଣ ତାକୁ ପ୍ରିଭେଣ୍ଟ କରିପାରିବେ ନାହିଁ। ଆଉ ଯେଉଁ ଜିନିଷ ମନେ ରଖିବେ, ଯେଉଁ ଜିନିଷ ଶୀଘ୍ର ତିଆରି ହେଉଛି, ଫାଷ୍ଟ ତିଆରି ହେଉଛି, ସେଇଟା କେବେ ବି ଆପଣ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଥାର୍ଡ଼ ଜିନିଷ, ଆଉ ଗୋଟେ ଜିନିଷ ଆମେ ଦେଖୁ କୋଲ୍ଡ ଡ୍ରିଙ୍କସ୍। ଲୋକ କ'ଣ କରନ୍ତି? ମୋର ଏବେ ହଁ, ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା cold drinks।
ମୋର ଏବେ ଗ୍ୟାସ୍ ହେଉଛି, ମୋର ପେଟ ଫୁଲଛି, ମୁଁ କୋଲ୍ଡ ଡ୍ରିଙ୍କ ଟିକେ ପିଇଦିଏ। ତ ଏଇଟା ଆପଣ ମନେ ରଖିବେ, କୋଲ୍ଡ ଡ୍ରିଙ୍କ ହେଲା କମ୍ପ୍ରେସ୍ଡ କାର୍ବନ ଡାଇଅକ୍ସାଇଡ୍ ତା ଦେହରେ ମିଶିକି ଅଛି, ଯେଉଁଟା ଆପଣ ପିଇ ସାରିଲା ପରେ ଆପଣଙ୍କ ବ୍ଲୋଟିଂ ଆହୁରି କରେଇବ। ତ ଆପଣ ଡିସ୍କମ୍ଫର୍ଟଟା ବଢ଼େଇବ। ଯେତେବେଳେ ଗ୍ୟାସ୍ ହୁଏ, ଯେତେବେଳେ ବ୍ଲୋଟିଂ ହୁଏ, ସେତେବେଳେ ଆପଣ ଯଦି କୋଲ୍ଡ ଡ୍ରିଙ୍କ ପିଇବେ, ତ ସେଇଟା ଆପଣଙ୍କୁ କିଛି ରିଲିଫ୍ ଦେବନି, ରାଦର ଆପଣ ସିମ୍ପଟମ୍ସ ଆଉ ୱର୍ସନିଂ କରିବ।
ଜଣକୁ ଯଦି ଅଲରେଡ଼ି ଡାଇବେଟିସ୍ ହେଇଛି, ବିପି ଅଛି, ତା ସହିତ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲା, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ? ମାନେ ଯଦି ଫୁଡ୍ ହ୍ୟାବିଟ୍ କଥା କହିବା ବା ଟ୍ରିଟମେଣ୍ଟ କଥା କହିବା, ତାହେଲେ ସେ ସମୟରେ ଏଇଟା କେତେ କମ୍ପ୍ଲିକେଟେଡ୍ ହେଇପାରେ?
ଦେଖ, hyper tension, blood pressure problem ଯାହାର ଅଛି, ତାଙ୍କର ପ୍ରଥମ ଜିନିଷ ହେଲା ନିଜ ଷ୍ଟ୍ରେସ୍କୁ ଲୋ କରିବା କଥା, because already ତାଙ୍କର ହାଇପର ଟେନସନ୍ ଅଛି। ଆଉ ଯଦି ସେ ଷ୍ଟ୍ରେସ୍ ଅଧିକା ନେବେ, ତାହେଲେ ତାଙ୍କ ଗ୍ୟାଷ୍ଟ୍ରାଇଟିସ୍ ବଢ଼ିବ। ତେଣୁ ତାଙ୍କ ପାଇଁକି ଆପଣ ୟୋଗା, ମେଡ଼ିଟେସନ୍, ତା ସହିତ ଯେମିତି ଫୁଡ଼୍ ଆଉ ଡାଇଟେରୀ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେମିତି କରିବା କଥା ସେ କରିବେ। ପର୍ଟିକୁଲାରଲି ପ୍ରୋବ୍ଲେମାଟିକ୍ ହୁଅନ୍ତି ଯେଉଁମାନଙ୍କର ଡାଇବେଟିସ୍ ଅଛି। କାହିଁକି ତ ଡାଇବେଟିସ୍ରେ ଯେତେବେଳେ ଲଙ୍ଗ ଟର୍ମ ଡାଇବେଟିସ୍ ହୁଏ, ଗୋଟେ କମ୍ପ୍ଲିକେସନ୍ ଯେଉଁଟାକୁ ଆମେ ଡାଇବେଟିସ୍ ଗ୍ୟାଷ୍ଟ୍ରୋ ପାରାସିସ୍ କହୁ। ତ ମାନେ କ'ଣ? ଗ୍ୟାଷ୍ଟ୍ରୋପାରାସିସ୍ ମାନେ ଆପଣଙ୍କର ଯେଉଁ ଷ୍ଟୋମାକ୍ର ଯେଉଁ ମୋଟିଲିଟି ଅଛି, ମୁଭମେଣ୍ଟ ଅଛି, ସେଇଟା ସ୍ଲୋ ହେଇଯାଏ। ସେଇଥିପାଇଁ ତାଙ୍କର ଡାଇଜେସନ୍ ପ୍ରପର୍ ହୁଏନି, ତାଙ୍କର ବ୍ଲୋଟିଂ ହୁଏ, ମାନେ ପେଟ ଫୁଲିଯାଏ, ଆଉ ତାଙ୍କର ଅର୍ଲି ସାଟାଇଟି ହୁଏ, ମାନେ ତାଙ୍କୁ ଭୋକ ଲାଗେନି ସହଜରେ। ଏଇଟା ଡାଇବେଟିସ୍ ପେସେଣ୍ଟସ୍ ମାନଙ୍କର ବହୁତ କମନ୍। ତ ସେଇ ପେସେଣ୍ଟସ୍ ମାନଙ୍କର ଆମେ ଯେଉଁ ଗ୍ୟାସ୍ ବଟିକା ସହିତ କିଛି ପ୍ରୋକାଇନେଟିକ୍ ବି ଆଡ଼୍ କରୁ। ପ୍ରୋକାଇନେଟିକ୍ ରେ ଆମେ ଯେଉଁଟାକି ଷ୍ଟୋମାକ୍ର ମୁଭମେଣ୍ଟଟାକୁ ଇନକ୍ରିଜ୍ କରିବ, ତ ସେଇଟା ପର୍ଟିକୁଲାରଲି ହଁ, ଡାଇଜେଷ୍ଟିଭ ଏନଜାଇମ୍ସ ବି ଆମେ ଆଡ଼୍ କରିବୁ।
ଡାଇଜେଷ୍ଟ ଭଲ ହବ।
ଫାର୍ଷ୍ଟ ହେଲା ଗ୍ୟାସ୍ ବଟିକା ଆଡ଼୍ କରିବୁ। ସେକେଣ୍ଡ ହେଲା ଯଦି ତା ଦେହରେ ରିଲିଫ୍ ନହେଲେ ଆମେ ଗୋଟେ ପ୍ରୋକାଇନେଟିକ୍ ଆଡ଼୍ କରିପାରିବୁ। ୟୁଜୁଆଲି ଡାଇବେଟିସ୍ ପେସେଣ୍ଟମାନଙ୍କୁ ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ତ ସେଠି ଆମେ ଡାଇଜେଷ୍ଟିଭ ଏନଜାଇମ୍ସ ବି ଆମେ ତାଙ୍କୁ ଆଡ଼୍ କରିପାରିବୁ। ତ ସେମାନେ ସ୍ପେଶାଲ ଗ୍ରୁପ୍, ତାଙ୍କୁ ଟିକେ ଅଧିକା କେୟାର ନେବାକୁ ପଡ଼େ ଇନ୍ କେସ୍ ଅଫ୍ ଗ୍ୟାଷ୍ଟ୍ରାଇଟିସ୍।
Sir, ବେଳେବେଳେ ଏମିତି ହୁଏ, ଛାତିରେ ଯେଉଁ ଆମେ ଯନ୍ତ୍ରଣା କଥା ଆଲୋଚନା କଲେ, ଲୋକ ଭାବନ୍ତି କି ସେଇଟା ମେ ବି ଗୋଟେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛି, ତ ସେମାନେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଆନ୍ତି। ବଟ୍ ସେଇଟା ଗ୍ୟାସ୍ ପ୍ରୋବ୍ଲେମ୍ ବି ଥାଇପାରେ କି ତା ପାଇଁ ହେଉଥିବ, ବଟ୍ ସେମାନେ ଟ୍ରିଟମେଣ୍ଟ ଆଉ କିଛି କରୁଥିବେ, ବଟ୍ ଇନ୍ ଫ୍ୟୁଚର୍ ଦେଖିଲା ବେଳକୁ ସେଇଟା ଆଉ କିଛି ଡେଞ୍ଜରିୟସ୍ ରୋଗ ବି ହେଇଥାଇପାରେ।
ଡେଫିନେଟଲି ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଆପଣ ରେଜ୍ କଲେ ଯେ ଯେତେବେଳେ ପ୍ରଥମେ ଆମର ଚେଷ୍ଟ ପେନ୍ ହୁଏ, ଯେଉଁଟାକି ଆମର ଲେଫ୍ଟ ପ୍ରିକୋଡ଼ିୟମ୍ ରେଟ୍ରୋ କି ନହେଲେ ଚେଷ୍ଟ ପଛରେ ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍ କୁହନ୍ତି, ଲେଫ୍ଟ ପ୍ରିକୋଡ଼ିୟମ୍ କି ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍, ସେଇ ଜାଗାରେ ଯେତେବେଳେ ପେନ୍ ହୁଏ, ପ୍ରଥମ ଜିନିଷ ହେଲା ଆମକୁ ହାର୍ଟ ଆଟାକ୍ ଅଛି ନା ନାହିଁ, ଯେଉଁଟାକି AMI, acute myocardial infarction କହୁ, ତାକୁ ରୁଲ୍ ଆଉଟ୍ କରିବାକୁ ପଡ଼େ। ତ ତା ପାଇଁକି ଆମେ ଗୋଟେ ECG, ଟ୍ରପ୍ ଟି କରିକି ଦେଖିପାରିବୁ, ନହେଲେ ତାପରେ ସବସିକ୍ୱେଣ୍ଟଲି ଗୋଟେ ଇକୋ କରିକି ଦେଖିପାରିବୁ ହାର୍ଟର ଫଙ୍କସନ୍, ଭାଲ୍ଭର ଫଙ୍କସନ୍ ନର୍ମାଲ ଅଛି ନା ନାହିଁ। ତାପରେ ମେଡ଼ିସିନ୍ସ ବି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। କିନ୍ତୁ ଯଦି ଦେଖିଲେ କି ଆପଣ ସେଇଟାକୁ ରୁଲ୍ ଆଉଟ୍ କଲା ପରେ ବି ଆପଣଙ୍କର ପରସିଷ୍ଟେଣ୍ଟ ସିମ୍ପଟମ୍ସ ରହୁଛି, ତାହେଲେ this is a matter of concern. ଆପଣଙ୍କର ପେଟ ଭିତରେ ଅଲସର ଥାଇପାରେ କି ଆପଣଙ୍କର ଗ୍ୟାଷ୍ଟ୍ରୋଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ ଥାଇପାରେ। ତ ଏଇଟା ପାଇଁକି ଆପଣଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଓପିନିଅନ୍ ନିହାତି ଦରକାର। ଆଉ ଆପଣଙ୍କୁ ଏଣ୍ଡୋସ୍କୋପି କରିକି, ଅଲ୍ଟ୍ରାସାଉଣ୍ଡ କରିକି ଏସବୁ ଜିନିଷ ଆପଣଙ୍କୁ ତାର କଜଟାକୁ ଇଭାଲୁଏଟ୍ କରିବାକୁ ପଡ଼େ। ତ ବହୁତ କେସ୍ରେ ଆମେ ଦେଖିଛୁ ପେସେଣ୍ଟସ୍ ମାନଙ୍କର ଏମିତି ଚେଷ୍ଟ ପେନ୍ ହେଇଥିବ, ସେ ECG, ଟ୍ରପ୍ ଟି ସବୁ କରାହେଇଥିବ, ନର୍ମାଲ ଥିବ, ତାପରେ ସିଏ ଆଉ ଡକ୍ଟରଙ୍କୁ ଦେଖେଇ ନଥିବେ। ଫର୍ଦର ତାପରେ ଯେତେବେଳେ ଫର୍ଦର ୱର୍ସେନିଂ ହେବ ସିମ୍ପଟମ୍ସ, ତାପରେ ସେ ଆମ ପାଖକୁ ଆସିଲେ ଆମେ ଏଣ୍ଡୋସ୍କୋପି କରିକି ଜାଣିଛୁ କି ପେଟ ଭିତରେ ଡିପ୍ ଅଲସର୍ସ ବି ଅଛି, ତା ଯୋଗୁଁ ପେନ୍ ହେଉଛି, ରିଫ୍ଲକ୍ସ ହେଉଛି, ତା ଯୋଗୁଁ ପେନ୍ ହେଉଛି, ଇସୋଫାଜାଇଟିସ୍ ଅଛି, ତା ଯୋଗୁଁ ପେନ୍ ହେଉଛି। ତେଣୁ ଖାଲି କାର୍ଡ଼ିଆକ୍ ପାର୍ଟ ଯେ ହାର୍ଟର ପ୍ରୋବ୍ଲେମ୍ ନାହିଁ, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେଇପାରିବନି, ସେଟା ଭାବିବା ଭୁଲ। ତ ଏଇ ଜିନିଷଟାକୁ ନିହାତି ରୁଲ୍ ଆଉଟ୍ କରିବା କଥା, because ଯେଉଁ ଜାଗାରେ ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ସେ ଜାଗା ଅଦର କାରଣ ଯୋଗୁଁ ବି, ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଯୋଗୁଁ ବି ପେନ୍ ହେଇପାରେ।
ତାମାନେ ଆମେ ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ସେତିକି ସିରିୟସଲି ନେଇକି ତାର ବି ଟେଷ୍ଟ ବଗେରା କରିନେବା ଦରକାର।
ଡେଫିନେଟଲି କରିବା କଥା। ଯଦି ଗୋଟେ ଲୋକର ଚେଷ୍ଟ ପେନ୍ ହେଉଛି, ଆମେ ଗୋଟେ ସିମ୍ପଲ୍, ଆମ ପାଖକୁ ବି ପେସେଣ୍ଟ ଆସିଲେ ଆମେ ECG କରୁ। ଚେଷ୍ଟ ପେନ୍ ହେଉଛି ମାନେ ECG କରିବୁ ଡେଫିନେଟଲି। ଇସିଜିରେ ବି ଆବନର୍ମାଲିଟି ଥାଇପାରେ। ECG ଯଦି ନର୍ମାଲ ଆସିଛି, ପେସେଣ୍ଟ ଚେଷ୍ଟ ପେନ୍ ହେଉଛି, ତାହେଲେ ଡେଫିନେଟଲି ପେଟ ଭିତରେ କିଛି ପ୍ରୋବ୍ଲେମ୍ ହେଉଛି, ଯାହା ଯୋଗୁଁ ପେସେଣ୍ଟର ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଆଣ୍ଡ 80 ଟୁ 90% କେସ୍ରେ ପେସେଣ୍ଟମାନଙ୍କର ଅଲସର ଥାଏ, ଯେଉଁ ଯୋଗୁଁ ତାଙ୍କ ପ୍ରୋବ୍ଲେମ୍ ହୁଏ।
ସାର୍, ଯଦି ଗ୍ୟାଷ୍ଟ୍ରିକ୍କୁ ଆମେ ଅବହେଳା କରିବା, ତାହେଲେ ଫ୍ୟୁଚରରେ କ୍ୟାନ୍ସର ହେଇପାରେ କି?
ଏଇ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମଟା ବହୁତ ସ୍ଲୋଲି ଇଭଲ୍ଭିଂ। ପ୍ରଥମେ ଆକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ତାପରେ ଲଙ୍ଗ ଟର୍ମ ଡ୍ୟୁରେସନରେ କ୍ରୋନିକକୁ ଯାଏ, ତାପରେ ଅଲସର ଡେଭଲପ୍ କରେ। ଆଉ ସବୁ ଅଲସର କ୍ୟାନ୍ସର କରେ ନାହିଁ। ଅଲସର, ଗ୍ୟାଷ୍ଟ୍ରିକ୍ ଅଲସର ପର୍ଟିକୁଲାରଲି, ଯେଉଁଟାକି ମାନେ ବହୁତ ଲଙ୍ଗ ଟର୍ମ ଥିବ, ବଡ଼ ଅଲସର ଥିବ, ଟ୍ରିଟମେଣ୍ଟ ହେଇନଥିବ, ଇନିସିଆଲ ପାର୍ଟରେ ଡାଇଗ୍ନୋଜ୍ ହେଇନଥିବ, ସେଇ କେସେସ୍ ଗୁଡ଼ା ହିଁ କ୍ୟାନ୍ସର ଡେଭଲପ୍ କରନ୍ତି। ତେଣୁ prevention is better than cure. ତ ଏତେ ବାଟ ଆମେ ଯିବା କ'ଣ ପାଇଁକି? ଆମର ଯେତେବେଳେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଆମେ ସେତେବେଳେ ଯଦି ଡକ୍ଟରଙ୍କୁ ଦେଖିକି ଗୋଟେ ସିମ୍ପଲ୍ ଏଣ୍ଡୋସ୍କୋପି କରିକି ଆମେ ଡାଇଗ୍ନୋଜ୍ କରିଦେଲୁ, ତାହେଲେ ଏତେ ବାଟ ଆମର ଯିବାର ପ୍ରଶ୍ନ ହିଁ ଉଠୁନି।
ସାର୍, କିନ୍ତୁ ଗଲ୍ ବ୍ଲାଡର କ୍ୟାନ୍ସର ଯଦି ଆମେ ଚର୍ଚ୍ଚା କରିବା, ସେଇଟା ଗୋଟେ ବହୁତ ହି ସିରିୟସ୍ ଇସ୍ୟୁ, ଯାହା ବିଷୟରେ ଲୋକ ଏତେ ଆୱେର୍ ନାହାନ୍ତି। ଲୋକ ଭାବନ୍ତି କି ବୋଧହୁଏ ଏଇଟା ମୋତେ ହେବନି ବା ଏମିତି କିଛି ନାହିଁ। ତ ୟା ବିଷୟରେ ଯଦି ଆମେ ଟିକେ ଆଲୋଚନା କରିବା, ଏଇଟା କେମିତି ଅବହେଳା କଲେ ଗ୍ୟାଷ୍ଟ୍ରିକ୍କୁ ଏଇଟା ହେଇବାର ଚାନ୍ସେସ୍ ଅଛି?
ଦେଖନ୍ତୁ, ଗଲ୍ ବ୍ଲାଡର ଷ୍ଟୋନ୍ ଯେଉଁଟା ଥାଏ, ଗଲ୍ ବ୍ଲାଡର ଷ୍ଟୋନ୍ର ପ୍ରଥମ ସିମ୍ପଟମ୍ସ ଥାଏ ଡିସ୍ପେପ୍ସିଆ ଆଉ ଇଣ୍ଡାଇଜେସନ୍, ଯେଉଁଟାକୁ ଆମେ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହିଁ କହୁଛନ୍ତି। ପେନ୍ ଫ୍ରିକ୍ୱେଣ୍ଟଲି ହୁଏ ନାହିଁ। 50% ଅଫ୍ the ପେସେଣ୍ଟସ୍କୁ ପେନ୍ ହୁଏନି ଆଉ 30% of the patient asymptomatic ଥାନ୍ତି। ତେଣୁ ଯଦି ଗୋଟେ ଲୋକର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ଆଉ ସେ ତାଙ୍କର ଗ୍ୟାସ୍ ହେଉଛି, ସେ ଜାଣିନାହାନ୍ତି କି ପେଟ ଭିତରେ ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ସେ ଗ୍ୟାସ୍ ବଟିକା ଖାଇ ଚାଲିଛନ୍ତି, ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ବି କରିନାହାନ୍ତି। ଯଦି ଗଲ୍ ବ୍ଲାଡର ଷ୍ଟୋନ୍ ଲମ୍ବା ଡ୍ୟୁରେସନ୍ ପେଟ ଭିତରେ ରହିଲା, ପେନ୍ ହେଇନି ପେସେଣ୍ଟକୁ, over years patient gall bladder cancer develop କରିପାରେ। ଆଉ ଯେଉଁଟା ମୁଁ ଆପଣଙ୍କୁ ଏବେ କହିଲି କି ଏଇଟା ସ୍ଲୋ ପ୍ରୋସେସ୍। ଏଇ ପେସେଣ୍ଟ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ନିଜକୁ ଡାଇଗ୍ନୋସ୍ କରିବା ପାଇଁକି, କିନ୍ତୁ ନିଜ ଅବହେଳା ଯୋଗୁଁ ଡାଇଗ୍ନୋସିସ୍ ହେଇପାରେନି। କାହିଁକି? Because ଗ୍ୟାସ୍ ବଟିକା ଆମ ପାଖରେ ଆଭେଲେବଲ୍ ଅଛି, ଆମେ ଯାଉଛୁ ମେଡ଼ିସିନ ଦୋକାନରୁ ଗ୍ୟାସ୍ ବଟିକା କିଣି ଖାଇ ଦେଉଛୁ, ଗ୍ୟାସ୍ ଆମର ଭଲ ହେଇଯାଉଛି, ତାପରେ ଆମେ ଡକ୍ଟରଙ୍କୁ ଦେଖା କରୁନାହୁଁ। ତ ଆପଣ ଯଦି ଡକ୍ଟରଙ୍କୁ ଦେଖା କରିବେ ଆପଣ, ତାହେଲେ ସିନା ଡାଇଗ୍ନୋସିସ୍ ହେବ। ଯେ ନ ଦେଖା କରି ଡାଇଗ୍ନୋସିସ୍ ହେବ କେମିତି?
ସାର୍, ଏମିତି କିଛି ଅଛି କେସେସ୍ ଯେଉଁଟା ଜଣେଇ ପାରିବେ ଆପଣ କି ମାନେ ଓଭର the counter ସେମାନେ ଗ୍ୟାଷ୍ଟ୍ରିକ୍ ଖାଉଛନ୍ତି ମେଡ଼ିସିନ୍ସ ଆଣ୍ଡ ଦେଖିଲା ବେଳକୁ ସେମାନଙ୍କର କ୍ୟାନ୍ସର ଡିଟେକ୍ଟ ହେଇଛି?
ଏମିତିଆ ପେସେଣ୍ଟ ମୋ ଏକ୍ସପିରିଏନ୍ସରେ ମୁଁ ଦୁଇ ଜଣ ପେସେଣ୍ଟ ଦେଖିଛି, ଯେଉଁମାନେ long term 4 to 5 years ହେଲାଣି ଗ୍ୟାସ୍ ବଟିକା ଖାଉଛନ୍ତି, ତାଙ୍କର ଚେଷ୍ଟ ପେନ୍ ଟିକେ ହେଉଛି, ସେ ଆସି କାର୍ଡ଼ିଓଲୋଜିରେ ଡକ୍ଟରଙ୍କୁ ଦେଖେଇଛନ୍ତି ଆଉ ECG, trop T, echo ସବୁ ନର୍ମାଲ। ଆଉ ତାପରେ ସେ ଆଉ କିଛି ଫର୍ଦର ଇଭାଲୁଏସନ୍ କରିନାହାନ୍ତି, because cardiology doctor ଦେଖିଲା ପରେ ତାଙ୍କର କ୍ଲିୟର ହେଲା କି ହାର୍ଟ ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଯେତେବେଳେ ଆମ ପାଖକୁ ପ୍ରେଜେଣ୍ଟ କଲେ, ସେତେବେଳେ ଅଲରେଡ଼ି ତାଙ୍କର ପେନ୍ ହେଉଛି। ଅଲ୍ଟ୍ରାସାଉଣ୍ଡ ଆମେ କଲୁ, ଅଲ୍ଟ୍ରାସାଉଣ୍ଡରେ ପେସେଣ୍ଟର ଆସିଲା ଗଲ୍ ବ୍ଲାଡର କ୍ୟାନ୍ସର, because ପେସେଣ୍ଟର ପେନ୍ 5 ବର୍ଷ ହେଲାଣି ହେଉଛି ଅନ୍ ଆଣ୍ଡ ଅଫ୍। ଆଉ ସେ ପେସେଣ୍ଟ ହିଷ୍ଟ୍ରି ଦେଉଥିଲେ କି ଯେତେବେଳେ ମୁଁ ଗ୍ୟାସ୍ ବଟିକା ଖାଉଛି, ମୋର ପେନ୍ ଟିକେ କମିଯାଉଛି, ମୁଁ ତାପରେ ଆଉ କିଛି ରିକ୍ୱାରମେଣ୍ଟ ମୋର ହେଲାନି, ମୁଁ ସେଥିପାଇଁ କିଛି ଫର୍ଦର ଟେଷ୍ଟ କଲିନି। ତ ତାପରେ ସିଟି ସ୍କାନ୍ କଲା ପରେ ଜଣାପଡ଼ିଲା କି ତାଙ୍କର ଏକଦମ last stage of gall bladder cancer ହେଲାଣି, ଯେଉଁଟାକି ଅଲରେଡ଼ି ମେଟାଷ୍ଟାଟିକ୍ ଗଲ୍ ବ୍ଲାଡର କ୍ୟାନ୍ସର, ଯେଉଁଟା ପାଇଁ କି କିଛି ଟ୍ରିଟମେଣ୍ଟ ହେଇପାରିବନି, କେମୋ ହିଁ ଦିଆଯିବ। ତେଣୁ ଏଇଟା ସ୍ଲୋ ପ୍ରୋସେସ୍, because ସେ ଲାଷ୍ଟ 5 ଇୟର୍ସ ହେଲାଣି ତାଙ୍କର ହିଷ୍ଟ୍ରି ଅଛି, ଗ୍ୟାସ୍ ହେଉଛି, ଆଉ ଯେଉଁଟା ପେନ୍ ବି ହେଉଛି ସେଟା ଇଣ୍ଟରମିଟେଣ୍ଟ ପେନ୍ ହେଉଛି। ଯଦି ଗୋଟେ ଲୋକକୁ କନଷ୍ଟାଣ୍ଟ ପେନ୍ ହେବ, ସିଭିୟର ପେନ୍ ହେବ, ତାହେଲେ ସେ ଡେଫିନେଟଲି ଆସିକି ଡକ୍ଟରଙ୍କୁ ଦେଖେଇବେ କି ଟ୍ରିଟମେଣ୍ଟ ହେବେ କି ଆଡ଼ମିସନ୍ ହେବେ। ଯଦି ଆପଣଙ୍କ ମାଇଲ୍ଡ ପେନ୍ ହେବ ଆଉ ଆପଣ ସେଇଟା କଣ୍ଟ୍ରୋଲ କରିପାରୁଛନ୍ତି, ତାହେଲେ ତା ପାଇଁକି ଲୋକ ଟ୍ରିଟମେଣ୍ଟ ନେଉନାହାନ୍ତି। ଅବହେଳା ହିଁ ମେଜର ରିଜନ୍ ଯେଉଁଥିପାଇଁ କି ଆମକୁ ଏତେ ଟାଇମ୍ ଲାଗୁ, ମାନେ ପେସେଣ୍ଟ ମାନେ ଏତେ ଲେଟ୍ କଣ୍ଡିସନ୍ ଆମ ପାଖକୁ ପ୍ରେଜେଣ୍ଟ କରୁଛନ୍ତି। ତ ମୋର ଏଇଟା ରିକ୍ୱେଷ୍ଟ କି ଆପଣଙ୍କର ଖାଲି ଗ୍ୟାସ୍ ନୁହଁ, ଆପଣଙ୍କୁ ଯଦି ବି କିଛି ଯେକୌଣସି ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ଆପଣ ଡକ୍ଟରଙ୍କ କନସଲଟେସନ୍, ଡକ୍ଟରଙ୍କ ପରାମର୍ଶଟା ନିହାତି ନିଅନ୍ତୁ। ଆପଣଙ୍କ ଗୋଟେ ଛୋଟ ପ୍ରୋବ୍ଲେମ୍ ବି ଥାଇପାରେ କି ଗୋଟେ ବଡ଼ ପ୍ରୋବ୍ଲେମ୍ ବି ଥାଇପାରେ, ଅର୍ଲି ପାର୍ଟରେ ଆପଣଙ୍କର ଡାଇଗ୍ନୋସିସ୍ ହେଇଯିବ ସେ ଜିନିଷଟା।
ଆଉ ଗୋଟେ ଜିନିଷ ସାର୍, ଆମେ ଏବେ କମନଲି ଦେଖୁଛେ, ଯଦି ଆମର କିଛି ଡାଇଗ୍ନୋସିସ୍ ହେଲା ତ ଆମେ ପ୍ରଥମେ ଗୁଗଲ ଆଉ ନେଟ୍ ସର୍ଚ୍ଚ କରୁଛେ, ରାଣ୍ଡମ୍ ଇନଫ୍ଲୁଏନ୍ସର ବା ବ୍ଲଗର୍ସ ମାନଙ୍କର ଆମେ ଦେଖୁଛେ, ସେ ଡିଜିଜ୍ ସହିତ ଆମେ ନିଜକୁ ରିଲେଟ୍ କରୁଛେ, ନିଜେ ସେଲ୍ଫ ମେଡ଼ିକେସନ୍ କରୁଛେ ବା ଓଭର ଷ୍ଟ୍ରେସ୍ ହେଇଯାଉଛେ। ମୁଁ ଭାବୁଛି ଏମିତି ବହୁତ ସାରା ପେସେଣ୍ଟ ଆସିଥିବେ, "ସାର୍, ମୋର ତ ଏଇଟା ହେଇଛି, ଆପଣ ଏଇ ମେଡ଼ିସିନ କାହିଁ ଦେଉନାହାନ୍ତି? ମୋର ସାର୍ ଏଇ ପ୍ରୋବ୍ଲେମ୍।" ସୋ ସେଲ୍ଫ ଡାଇଗ୍ନୋସିସ୍ କରିଦେଉଛନ୍ତି, ସେଲ୍ଫ ମେଡ଼ିକେସନ୍ କରିଦେଉଛନ୍ତି। ଏଇଟା କେତେ ଡେଞ୍ଜରିୟସ୍?
ଏଇଟା ଆବସଲ୍ୟୁଟଲି ଡେଞ୍ଜରସ୍। ଏଇଟା ଭଲ କ୍ୱେଶ୍ଚିନ୍ ଆପଣ ରେଜ୍ କଲେ, because day two ଡେରେ ଆମେ ଏଇ ଜିନିଷ ଫେସ୍ କରୁଛୁ। ପର୍ଟିକୁଲାରଲି ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଅନଲାଇନ୍ ସବୁ ଜିନିଷ ସର୍ଚ୍ଚ କରିବେ। ନିଜର କିଛି ପ୍ରୋବ୍ଲେମ୍ ହେଲା ମାନେ ସିଏ ଡକ୍ଟରଙ୍କ ଆସିବା ପୂର୍ବରୁ ନିଜର ସବୁ ସାଇନ୍ ସିମ୍ପଟମ୍ ସେ ସର୍ଚ୍ଚ କରିକି ଆସିଥିବେ। ଆଉ ବହୁତ କେସ୍ରେ ସେମାନେ ସବୁ ଜିନିଷ ବହୁତ ମାନେ ଟେଷ୍ଟ ଆମକୁ ବି ରେକମେଣ୍ଡ କରନ୍ତି କି ସାର୍, ଆପଣ ଏଇଟା ଟେଷ୍ଟ ଆଡ଼ଭାଇସ୍ କରନ୍ତୁ। ଯେମିତି ସିମ୍ପଲ୍ କଥା, ଗୋଟେ ଫୁଡ୍ ଆଲର୍ଜେନ୍ ଟେଷ୍ଟ। ବହୁତ ମୁଁ ଏଇଟା ପର୍ଟିକୁଲାର ଏକ୍ସପିରିଏନ୍ସ କରିଛି, ପେସେଣ୍ଟ ଆସିବେ, ଆମର ଫୁଡ୍ ଆଲର୍ଜେନ୍ ଟେଷ୍ଟ କରନ୍ତୁ। ତ କିଛି ରିକ୍ୱାରମେଣ୍ଟ ନାହିଁ।
ମାନେ ଦରକାର ନଥିଲେ ବି।
ମାନେ ଥିଙ୍ଗ is that କି ସେମାନେ ନିଜର ସାଇନ୍ସ, ସେମାନେ ସବୁ ତାଙ୍କର ନିଜର କମ୍ପ୍ଲେନ୍ କରା ସବୁ ସର୍ଚ୍ଚ କରୁଛନ୍ତି, ନିଜେ ନିଜେ ବେଶୀ ଷ୍ଟ୍ରେସ୍ ହେଉଛନ୍ତି, ତାର ରେମେଡି ପାଇଁକି ସେ ନିଜେ ନିଜେ ଟେଷ୍ଟ ବି ରେକମେଣ୍ଡ କରିଦେଉଛନ୍ତି। ତ ମୋର ରିକ୍ୱେଷ୍ଟ କି ଆପଣଙ୍କର ଯେଉଁ ଜିନିଷ ବିଷୟରେ ନଲେଜ ନାହିଁ, ସେଟାକୁ ଆପଣଙ୍କର ଅନଲାଇନ୍ ଆପଣ ପାଇପାରିବେ ନାହିଁ, ସେଇଟା ପସିବଲ୍ ନୁହଁ। ମେଡ଼ିକାଲ ସାଇନ୍ସ ଗୋଟେ ଜିନିଷ, ତା ପାଇଁକି ଆପଣ ପ୍ରପର୍ ପାଠ ପଢ଼ିକି ଆପଣଙ୍କୁ ସେ ଡିଗ୍ରୀ ଆପଣ ଆଭେଲେବୁଲ୍ କଲେ, ସେ ଡିଗ୍ରୀ ଆପଣ ପାଇଲେ ହିଁ ଆପଣ ସେ ପୋଜିସନରେ ବସିକି ଡକ୍ଟର ହେଇପାରିବେ କି ସେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ। ତ ପ୍ରୋବ୍ଲେମ୍ କ'ଣ ହେଉଛି କି ଯେତେବେଳେ ଆପଣ ନିଜର ସାଇନ୍ ସିମ୍ପଟମ୍ ସବୁ ଅନଲାଇନ୍ ସର୍ଚ୍ଚ କରୁଛନ୍ତି, ବହୁତ କେସ୍ରେ ତାଙ୍କୁ ବହୁତ ଡାଇଗ୍ନୋସିସ୍ ଆସୁଛି, ଯେଉଁଟାକି ସେମାନଙ୍କ ଷ୍ଟ୍ରେସ୍ ଲେଭେଲ୍ ବହୁତ ବଢ଼ିଯାଉଛି। ତାପରେ ସେ ଆମ ପାଖକୁ ଆସିଲା ବେଳେ ବି ସେମାନେ ଏତେ ତାଙ୍କର ରହୁନି କି ଆମ କଥାଟାକୁ ଏତେ ଇଏରେ ଗୁରୁତ୍ୱରେ ନେଉନାହାନ୍ତି, because ସେମାନଙ୍କ ମାଇଣ୍ଡରେ ଅଲରେଡ଼ି ପଶିଛି କି ମୋର ଏଇଟା ହେଇଥାଇପାରେ, for this I should do this test. ତ ମୋ ରିକ୍ୱେଷ୍ଟ ହେଲା ଆପଣ ସେ ଜିନିଷ କରନ୍ତୁ ନାହିଁ, because ଆପଣଙ୍କର ସେଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆପଣଙ୍କୁ ଗୋଟେ ଟେମ୍ପୋରାରୀ ଗୋଟେ ଆଇଡ଼ିଆ ଆସିବ କି ଏଇ ଜିନିଷ ହେଇପାରେ, ବଟ୍ ସେଇ ହିସାବରେ ସଦାବେଳେ 1 + 1 = 2 ନୁହଁ ମେଡ଼ିକାଲ ସାଇନ୍ସରେ।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଅଲସର ମାନେ କ'ଣ କ୍ୟାନ୍ସର?
ଏଇ କୋଶ୍ଚିନ୍ ଯେଉଁଟା ଆପଣ ପଚାରିଲେ, ମୁଁ ଏଇଟା ଏଭ୍ରିଡେ ଓପିଡ଼ିରେ ଏଇ କୋଶ୍ଚିନ୍ ଶୁଣେ ପେସେଣ୍ଟମାନଙ୍କ ଠାରୁ। ଅଲସର ମାନେ କ୍ୟାନ୍ସର ନୁହଁ। ସବୁ ଅଲସର କ୍ୟାନ୍ସର ନଥାଏ। ଯଦି ଷ୍ଟୋମାକରେ ଅଲସର ଅଛି, ଗ୍ୟାଷ୍ଟ୍ରିକ୍ ଅଲସର, ସେଇଟା ସୁପରଫିସିଆଲ ଅଲସର ହେଇପାରେ। ଯଦି କେବଳ ମ୍ୟୁକୋଜାକୁ, ଷ୍ଟୋମାକର ମ୍ୟୁକୋଜାକୁ କନଫାଇଣ୍ଡ, ଏଇଟା ସୁପରଫିସିଆଲ ଅଲସର। ଯଦି ଟିକେ ଡିପ୍ ହେଲା, ତାହେଲେ ସେଇଟା ଡିପ୍ ଅଲସର ହେଇପାରେ। ଆଉ ୟୁଜୁଆଲି ଆମେ ମେଜୋରିଟି ଅଫ୍ the କେସେସରେ ଯେଉଁ ପେସେଣ୍ଟମାନଙ୍କୁ ଦେଖୁ, ଆମେ ପାଉ କି ସେମାନଙ୍କର ସୁପରଫିସିଆଲ ଅଲସର ଥାଏ। ଆଉ ଅଲସର ମାନେ କ୍ୟାନ୍ସର ଏଇଟା କେବେ ବି ନୁହେଁ, because majority 90% of the ଯେଉଁ ଅଲସର୍ସ ଥାଏ, ସେଇଟା ମାସେ 2 ମାସ ମେଡ଼ିସିନ ଖାଇଲେ ସେ ଅଲସର ଭଲ ହେଇଯାଏ।
ଟ୍ରିଟେବଲ୍।
ଟ୍ରିଟେବଲ୍ କଣ୍ଡିସନ୍। ଆଉ କିଛି ଅଲସର୍ସ ଥାଏ ଯେଉଁଟାକ କିଛି କ୍ଲିନିକାଲ ମାନେ ମର୍ଫୋଲୋଜିକାଲ ଫାଇଣ୍ଡିଙ୍ଗ ଥାଏ, ଯେଉଁଟା ଏଣ୍ଡୋସ୍କୋପିରେ ଆମେ ଦେଖୁ, ଯେଉଁମାନେ କି ଲାର୍ଜ ଅଲସର ଥାଏ, ତାଙ୍କର ଡିପ୍ ଅଲସର ଥାଏ, ମାର୍ଜିନ୍ ଇରେଗୁଲାର ଥାଏ, ଆଉ ତାଙ୍କୁ ବାୟୋପ୍ସି ନେଉ। ବାୟୋପ୍ସିରେ ଯଦି ଆମର ଆସିଲା କି ସେଇଟା କ୍ୟାନ୍ସର, ତାହେଲେ ସେଇ ପେସେଣ୍ଟସ୍ ମାନଙ୍କର କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ। ଯେଉଁ ଲୋକମାନେ ଡରିଯାଆନ୍ତି, ପେଟ ଭିତରେ ଅଲସର ହେଲା ମାନେ ସାଙ୍ଗେ ସାଙ୍ଗେ ଭାବନ୍ତି କି ମୁଁ ଆମକୁ କ୍ୟାନ୍ସର ହେଇଯାଇଛି, ସେ ଜିନିଷଟା କେବେ ବି ନୁହଁ। ଜମା ସେମିତି ଭାବିବେନି, କାରଣ ସବୁ ଅଲସର କ୍ୟାନ୍ସର ନୁହଁ।
ସାର୍, ଇଏ ତ କ'ଣ ହେଲେ ଗ୍ୟାଷ୍ଟ୍ରିକ୍, ଆମେ କ'ଣ କ'ଣ କରିବା, ବଟ୍ ମୁଁ ଚାହୁଁଛି କି ଲାଷ୍ଟ ଟେକ୍ ହୋମ୍ ମେସେଜ୍ ଆପଣ ସେୟା କୁହନ୍ତୁ କି ପ୍ରିଭେନ୍ସନ୍ ଆମ କେମିତି କରିପାରିବା କି ଗ୍ୟାସ୍ ହେବ ହିଁ ନାହିଁ, ବା କେଉଁ ଜିନିଷକୁ ଆମେ ଚେଞ୍ଜ କରିଦେଲେ ଆମେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବା?
ତ ପ୍ରିଭେନ୍ସନ୍, ଗ୍ୟାଷ୍ଟ୍ରାଇଟିସ୍କୁ ପ୍ରିଭେନ୍ସନ୍ କରିବା ପାଇଁକି ପ୍ରଥମ ଜିନିଷ ହେଲା ଆପଣଙ୍କର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍। ହେଲ୍ଦି ଲାଇଫଷ୍ଟାଇଲ୍ରେ ଆପଣଙ୍କର ଫୁଡ଼୍, ଯେଉଁ ଜିନିଷ ମୁଁ କହିଲି, ଫାଇବର ଇନଟେକ୍, ପନିପରିବା, ଫଳମୂଳ ଖାଇବାଟା ନିହାତି ଏସେନ୍ସିଆଲ। ଆଉ ଆପଣଙ୍କର ଏ ଯେଉଁ ରହୁଛି ରେଡ୍ ମିଟ୍ ଆଭଏଡ଼ କରିବେ, ରେଗୁଲାର ଫିଜିକାଲ ଆକ୍ଟିଭିଟି କରିବେ, at least 30 to 45 minutes walk କରିବେ ଏଭ୍ରିଡେ। ଯଦି ସବୁଦିନ ନ କରିପାରୁଛନ୍ତି, ତ ଆଟଲିଷ୍ଟ ସପ୍ତାହକୁ 5 ଦିନ ଚାଲିବେ। ଷ୍ଟ୍ରେସ୍ କମ୍ ନେବେ, ସ୍ଲିପ୍ ପ୍ରପର୍ ରହିବ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହାପି ରହିବେ।
Thank you so much, sir. ମୁଁ ଭାବୁଛି ଡିଟେଲରେ ଆମେ ଆଜି ଡିସ୍କସନ୍ କରିଛେ କି ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆକ୍ଚୁଆଲି କେମିତି ଦୂରେଇ ରହିବା, ଆଉ ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଏଇଟା ଟ୍ରିଟେବଲ୍, ଆମେ ବିଲକୁଲ ଡରିବାନି। ତ ଆମେ ଆଲୋଚନା ଏଇଠି ଆମେ ଶେଷ କରୁଛୁ ଏବଂ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଏବଂ ଆମେ ଚାହିଁବୁ କି ହେଲ୍ଥ ରିଲେଟେଡ୍ କିଛି ପ୍ରୋବ୍ଲେମ୍ସ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଆପଣ ନିଶ୍ଚୟ ଯୋଗାଯୋଗ କରିପାରିବେ। ସାର୍, ନମସ୍କାର, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ନିଶ୍ଚିତ ଭାବରେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ ଆୱେର୍ ହିଁ କରିଥାଏ। ଆଉ ଏ ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍କୁ ଆପଣ ଦେଖିବା ପାଇଁ ହେଲେ ଆଜି ହିଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କମେଣ୍ଟସରେ, ଫିଡ଼ବ୍ୟାକ୍ରେ ସଜେଷ୍ଟ ମଧ୍ୟ କରିପାରିବେ କି ଆମେ ଆଉ କାହାର କେଉଁ ଡକ୍ଟର୍ସମାନଙ୍କର ଆମେ ଇଣ୍ଟରଭ୍ୟୁ ନେଇପାରିବୁ ବା ତାଙ୍କ ପଡ଼କାଷ୍ଟ ମାଧ୍ୟମରେ ଆପଣଙ୍କୁ ଆଉ ଟିକେ ଆୱେର୍ କରିପାରିବୁ। ଶେଷରେ ସେୟା କହିବି, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।